ପୁରୁଷସୂକ୍ତस्य ତୃତୀୟं ମନ୍ତ୍ରं ପଶ୍ୟତୁ। ଏତାବାନस्य महिमातो ज्यायांश्च ପୁରୁଷः ପାଦୋऽस्य ବିଶ୍ୱଭୂତାନି ତ୍ରିପାଦସ୍ୟ ମୃतं ଦିବି। ଅନୁଷ୍ଟୁପ ଛନ୍ଦରେ ଅଛି। ଋଷି ନାରାୟଣ ଋଷି, ଦେବତା ପରମାତ୍ମା ଦେବତା, ପରମାତ୍ମା ଦେବତା, ପୁରୁଷः ଦେବତା, ପୁରୁଷः ଦେବତା। ଏତାବାନस्य महिमातः ଜାୟାଂଶ୍ଚ ପୁରୁଷः, एषः पुरुषः स्वस्य महिम्नः अपि जायान् नाम विशालः, अधिकः। यतोहि तस्य महिम्ना एव जगत् सृष्टम्, अतः जगतः अपि सः अधिकः, दशाङ्गुलेन अतिरिक्तत्वेन वर्तते। अतः स्वस्य महिम्नः अपि एषः अधिकः इति उच्यते। पादः अस्य विश्वभूतानि, अस्य पादः। ଏଇଠି ମୁଁ ତୁମକୁ କହୁଥିଲି ସେଦିନ ପିଲେ ଯେ ଯଦି ପୁରୁଷଙ୍କୁ ଏକ ବୋଲି ତୁମେ ନବ, ତାହେଲେ ମୁଁ ତୁମକୁ କହିଥିଲି ତାର 1/4, 1/4 ହେଉଛି ମର୍ତ୍ତ୍ୟ ଲୋକ ବା ଆମର ଏଇ ଯୋଉ ଜଗତ, କ୍ଷୟଶୀଳ ଜଗତ ହେଉଛି 1/4, ଚାରି ପାଦରୁ ପାଦେ ଏକମାତ୍ର ଭାଗ। ଆଉ ଯୋଉ ତିନି ଭାଗ ରହିଲା 3/4, ସେଇଟା କ'ଣ ନା ଅମୃତ ଲୋକ, ଅମରତ୍ୱ ବୋଲି କୁହାଯାଏ, ଯାହା ଆମର ଜ୍ଞାନର ଅଭାବରେ, ଆମର ଜ୍ଞାନର ବାହାରେ ହେଲା। ତେଣୁ ବିଶ୍ୱଭୂତାନି ତ୍ରିପାଦସ୍ୟ ଅମୃତମ ଦିବି, ଦିବି ନାମ ଦ୍ୟୁଲୋକେ ନାମ ଅନ୍ତିମେ ଲୋକେ ନାମ ଉତ୍ତମେ ଲୋକେ, ଯାହା ତୁମେ କହିପାର ହେଲା। ତେଣୁ ଆର ଭାଷ୍ୟ ଦେଖ, ସାୟଣ କ'ଣ କହୁଛନ୍ତି ଭାଷ୍ୟ। ଅତୀତ ଅନାଗତ ବର୍ତ୍ତମାନ ରୂପମ ଜଗତ ଯାବତ ଅସ୍ତି, ଯେତେ ପର୍ଯ୍ୟନ୍ତ ଅଛି। ଆମେ କ୍ଷୟଶୀଳ ବୋଲି କାହାକୁ କହିବା? ଯୋଉ କଥାର ଅତୀତ ଅଛି, ବର୍ତ୍ତମାନ ଅଛି, ଭବିଷ୍ୟ ଅଛି, ସେଇଟା ହେଉଛି କ୍ଷୟଶୀଳ। ନିଶ୍ଚିତ ଭାବରେ ଅତୀତ ଗଲେ ବର୍ତ୍ତମାନ ହବ, ବର୍ତ୍ତମାନ ଗଲେ ଭବିଷ୍ୟ ଆସିବ। ତ ଏଗୁଡ଼ାକ ଆଉ ଦିନେ ଭବିଷ୍ୟ ବି ନଷ୍ଟ ହେଇଯିବ, ସବୁଦିନେ ଲୋପ ହେଇଯିବ, ଏ କଥା ଅଛି ଜଗତର, ଏ ସମ୍ପୂର୍ଣ୍ଣ ଜଗତର ସେଇଆ ହେଉଛି ଅବସ୍ଥା। ତ ସେଇ କଥାକୁ ଏଠି ସେ ଦେଖେଇକି କହୁଛନ୍ତି ସେଇ କଥାକୁ, ଅତୀତ ଅନାଗତ ବର୍ତ୍ତମାନ ରୂପମ ଜଗତ ଯାବତ ଅସ୍ତି, ଯେତେ ପର୍ଯ୍ୟନ୍ତ ଅଛି ଏଇଭଳିଆ ଜଗତଟେ ହେଲା, ଅତୀତ ଅନାଗତ ବର୍ତ୍ତମାନ ଥାଇକିନା ଯୋଉ ଜଗତଟି ଅଛି, ଏତାବାନ ସର୍ବଃ ଅପି ଅସ୍ୟ ପୁରୁଷସ୍ୟ महिम्ना ସ୍ୱକୀୟ ସାମର୍ଥ୍ୟ ବିଶେଷଃ। ତେଣୁ ତୁମେ ଯାହା ଦେଖୁଛ ଅତୀତ ଅନାଗତ ଭବିଷ୍ୟ, ପୂର୍ବ ମନ୍ତ୍ରରେ ପଢିଲେ ନା ଆମେ, ହଁ, ଯତ ଏବେଦಂ ଯତ ଭୂତಂ ଚ ଯତ ଭବିଷ୍ୟಂ, ଏତଦ୍ ଯତ ଭବ୍ୟಂ ଯତ ଇଦಂ ଯତ ଭୂତಂ ଯତ ଭବ୍ୟಂ, ଇଦಂ ମାନେ ବର୍ତ୍ତମାନ, ଯତ ଭୂତಂ ମାନେ ଅତୀତ, ଭବ୍ୟಂ ମାନେ ଭବିଷ୍ୟତ। ଏ କଥା ଆମେ ପୂର୍ବ ମନ୍ତ୍ରରେ ମଧ୍ୟ ଦେଖିଛେ। ତେଣୁ ଏଇ କଥାକୁ ସେ ଏଠି କହୁଛନ୍ତି ଯେ ଯାହାର ଯାହାର ଏ ପ୍ରକାରର ସ୍ଥିତି ଅଛି ସେ ସବୁ କ୍ଷୟଶୀଳ। ତେବେ ଏଇ ସମସ୍ତ କ୍ଷୟଶୀଳ ଜଗତ ହେଉଛି ୟାଙ୍କର ସାମର୍ଥ୍ୟ ବିଶେଷ। କାହାର? ଅସ୍ୟ ବିରାଟ ପୁରୁଷସ୍ୟ ହେଲା, ବିରାଜଃ ପୁରୁଷସ୍ୟ ଅଥବା ବିରାଟ ପୁରୁଷସ୍ୟ, ତାକୁ ପର ମନ୍ତ୍ରରେ ବୁଝେଇଛନ୍ତି ଆଦି ପୁରୁଷ ବୋଲି ତାଙ୍କୁ କୁହାହେଇଛି। ଅସ୍ୟ ଆଦି ପୁରୁଷସ୍ୟ କ୍ଷମତା ବିଶେଷଃ ଇତି ଅର୍ଥ ହେଲା। ନ ତୁ ତସ୍ୟ ବାସ୍ତବ ସ୍ୱରୂପମ, ଏଇଟା ତାଙ୍କର ସାମର୍ଥ୍ୟ। ଯେମିତିକା ତୁମର ସାମର୍ଥ୍ୟ, ତୁମେ ଗାଇପାରିବା, ତୁମେ ପଢି ଭଲ ପଢ, ତୁମେ ଭଲ ଗୀତ ବୋଲ, ହଁ, ତୁମେ ଭଲ ନାଚ ଡ୍ୟାନ୍ସ କର, ତ ଏଇଟା ଜଣଙ୍କର ସାମର୍ଥ୍ୟ, ତାର ଶକ୍ତି ଅଛି। କିନ୍ତୁ ଏଇ ସାମର୍ଥ୍ୟ କ'ଣ ତାର ସାମଗ୍ରିକତାକୁ ବୁଝଉଛି କି? ସେ ଯାହା ଯାହା ଦେଖଉଛି, ସେ ସେଇ ଯାହା ଯାହା ଦେଖଉଛି ତା ବାଦେ ବି ଆଉ କିଛି ତା ପାଖରେ ଥାଇପାରେ। ସେମିତି ଏ କଥାକୁ ସେ ଏଠି ବୁଝଉଛନ୍ତି ଭାଷ୍ୟରେ ସାୟଣ ଯେ ପୁରୁଷଙ୍କର ଏଇ ଜଗତଟା ହଉଛି ସାମର୍ଥ୍ୟ, ତା ମାନେ ସେଇଟା ତାଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ବାସ୍ତବ ରୂପ ସେଇଟା ନୁହେଁ। ସେଇଟା ନୁହଁ ମାନେ ଆଉ କିଛି ଅଧିକା ଅଛି, ତା ମାନେ କହିବାର ଅର୍ଥ ଆଉ କିଛି ଅଧିକା ଅଛି। ଯେମିତିକା ତୁମେ ତୁମର ସାମର୍ଥ୍ୟ ଦେଖେଇଲ, ତା ବାଦେ ତୁମେ ସହନଶୀଳ ହେଇଥାଇପାର, କିମ୍ବା ତୁମେ କ'ଣ ମାନେ ଶାନ୍ତ ହେଇଥାଇପାର, ହଁ, ତୁମେ ଆଉ କ'ଣ କରିଥାଇପାର, ଆଉ କ'ଣ ଗୁଣ ଥାଇପାରେ ତୁମର। ଯେତିକି ଦେଖାଯାଉଛି ତା ଯେ ସବୁ କିଛି ଏଇଟା ଆମେ କହିପାରିବା ନାହିଁ ହେଲା। ଏଇ କଥାକୁ ଏଠି ସେ କହୁଛନ୍ତି। ନ ତୁ ତସ୍ୟ ବାସ୍ତବ ସ୍ୱରୂପମ, ତାଙ୍କର ବାସ୍ତବ ସ୍ୱରୂପ କିଛି ସ୍ୱରୂପ ସେଇଟା ପୁରା ସମ୍ପୂର୍ଣ୍ଣତା ନୁହେଁ ସେଇଟା ତାଙ୍କର। ତେଣୁ ବାସ୍ତବସ୍ତୁ, ବାସ୍ତବଟା କ'ଣ ତାହେଲେ ନା ପୁରୁଷଃ ଅତଃ ମହିମ୍ନଃ ଅପି ଜାୟାନ, ନିଜର ଏଇଟା ତାଙ୍କର ମହିମା, ଏଇଟା ସାମର୍ଥ୍ୟ ମାନେ ତୁମେ ଭଲ ପଢୁଛ ତ ସେଇଟା ତୁମର ଗୋଟେ କ୍ୱାଲିଟି, କିନ୍ତୁ ସେଇ ଗୋଟେ କ୍ୱାଲିଟିଟା ତୁମର କେବେ ବି ତୁମର ସମ୍ପୂର୍ଣ୍ଣତା ନୁହେଁ, ତୁମର ସମ୍ପୂର୍ଣ୍ଣତାରେ ଆହୁରି ବହୁତ କିଛି ରହିଛି। ସେମିତି ଭାବରେ ଏଇ ଜଗତଟା, ଯୋଉ ଜଗତଟାକୁ ତୁମେ ଦେଖୁଛ ତାହା ପୁରୁଷଙ୍କର ସାମର୍ଥ୍ୟ ବିଶେଷ, କିନ୍ତୁ ସାମର୍ଥ୍ୟ ବିଶେଷ ପୁରୁଷଙ୍କର ସମ୍ପୂର୍ଣ୍ଣ ବାସ୍ତବ ସ୍ୱରୂପ ନୁହେଁ। ବାସ୍ତବ ସ୍ୱରୂପ ଏଷଃ ସ୍ୱସାମର୍ଥ୍ୟାତ୍ ଜାୟାନେବ, ସ୍ୱସାମର୍ଥ୍ୟାତ୍ ଅତିଶୟେନ ବର୍ତ୍ତତେ ଇତି ଅର୍ଥଃ। ନିଜର ସାମର୍ଥ୍ୟ ଠାରୁ ଇଏ ଅଧିକ ହେଇକି ବିଦ୍ୟମାନ ଅଟନ୍ତି। ଏଇଥିପାଇଁ ଜାୟାନ ଶବ୍ଦ ଏଠି ପ୍ରୟୋଗ କରାଯାଇଛି। ହେଲା ତ ଏଷଃ ଜାୟାନ ଅତିଶୟେନ ଅଧିକ, ଅତିଶୟେନ ଅଧିକ ହେଲା। ଆରମ୍ଭ ପ୍ରଥମ ମନ୍ତ୍ରରୁ ହିଁ ଦଶାଙ୍ଗୁଲମ ଅତ୍ୟତିଷ୍ଠ ଦଶାଙ୍ଗୁଲମ ବୋଲି କୁହାଯାଇଛି। ଦ୍ୱିତୀୟ ମନ୍ତ୍ରରେ କୁହାଗଲା ଯେ ଅତୀତ, ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟ ଯାହା ସବୁ କିଛି ତାଙ୍କର ପ୍ରକାଶ ମାତ୍ର। ଏବଂ ଏଠି କୁହାଯାଉଛି ଯେ ତାଙ୍କର ଯେତିକି ପ୍ରକାଶ ଜଗତକୁ ତୁମେ ଦେଖୁଛ, ଏ ପ୍ରକାଶ ଜଗତ ଠାରୁ ମଧ୍ୟ ସେ ଅଧିକ। ଜାୟାନ ଏଷଃ ଜାୟାନ ଅସ୍ତି, ଏଷଃ ଅତିଶୟେନ ବିଦ୍ୟମାନଃ ଅସ୍ତି, ଏଷଃ ଅତିଶୟେନ ଅଧିକଃ ଇତି ଅର୍ଥଃ। ତାପରେ ଏତଚ୍ଚ ଉଭୟଂ ସ୍ପଷ୍ଟୀକ୍ରିୟତେ। ଏତଚ୍ଚ ଉଭୟଂ, ଏଥିରେ ଦିଟା କଥା ସ୍ପଷ୍ଟ ହଉଛି। ଗୋଟେ ହେଲା ଯେ ପୁରୁଷଙ୍କର ଏହି ଜଗତ ହଉଛି ପ୍ରକାଶ ବା ତାଙ୍କର ସାମର୍ଥ୍ୟ, ଏବଂ ଦ୍ୱିତୀୟ କଥା ହଉଛି ଏଇ ସାମର୍ଥ୍ୟ ଠାରୁ ସେ ଯଥେଷ୍ଟ ଅଧିକ। ହେଲା ତ ଯାହା ଦେଖୁଛେ ଆମେ ତାଠାରୁ ସେ ଯଥେଷ୍ଟ ଅଧିକ। କେମିତି, ତାର ପ୍ରମାଣ କଣ? ତାର ପ୍ରମାଣ ହଉଛି ଦୃଶ୍ୟମାନ ଜଗତ ହଉଛି ଏକ ଚତୁର୍ଥାଂଶ ଏବଂ ଯାହାକି ମରଣଶୀଳ, ମର୍ତ୍ତ୍ୟ, କ୍ଷୟଶୀଳ, ବିନାଶଶୀଳ। କିନ୍ତୁ ଆଉ ଯୋଉ ଜଗତଟା ତୁମେ ତିନି ଚତୁର୍ଥାଂଶ ତୁମେ ଦେଖିବାକୁ ପାଉଛ, ସେଟା ହଉଛି ଅମୃତ, ଅମରତ୍ୱ। ତେଣୁ ଅମରତ୍ୱଟା ଅଧିକା ଏବଂ ମୃତ୍ୟୁଟା କମ। ବୁଝିହେଲା? ଆମେ ଜାଣୁଛେ କେବଳ ମୃତ୍ୟୁ ଲୋକକୁ, ଆମେ କ୍ଷୟଶୀଳ ଜଗତକୁ ଜାଣିଛେ, ଆମେ ଅମୃତ ଜଗତକୁ ଜାଣି ନାହିଁ। ଏଇଟା ହିଁ ଏଥିରେ ସୂଚିତ ହଉଛି। ହେଲା ତ ଅସ୍ୟ ପୁରୁଷସ୍ୟ ବିଶ୍ୱା, ବିଶ୍ୱା ଶବ୍ଦ ସୁପାଂଶୁଲୁକ ସୂତ୍ର ଅନୁସାରେ ଏଠି ବିଶ୍ୱାସ, ବିଶ୍ୱ ଶବ୍ଦର ଅର୍ଥ ବେଦରେ ସବୁବେଳେ ସମସ୍ତ, ସକଳ। ହେଲା ତେଣୁ ବିଶ୍ୱାନି ହବା କଥା, ଯେହେତୁ ପରିଭୂତାନି ଅଛି, କିନ୍ତୁ ହେଇନାହିଁ, କାରଣ ବିଶ୍ୱ ଶବ୍ଦ ସୁପାଂଶୁଲୁକ ସୂତ୍ର ଅନୁସାରେ ସେଠି ତାର କଣ ସୁବିଭକ୍ତିର ଲୋପ ହେଇଛି। ଶେଷରେ ଲୋପ ହେଇକି ସେଥିରେ 11ଟା ପ୍ରତ୍ୟୟ ଆହୁରି ଅଛି। 11ଟା ପ୍ରତ୍ୟୟରେ ଡା, ଆ, କଣ ଇତ୍ୟାଦି ଇତ୍ୟାଦି ସବୁ ଅଛି ସେଥିରେ। ହଁ, ତ ସେଇଥିରୁ ଆକାର ରହିକି ବିଶ୍ୱା ବୋଲି ହେଇଛି। ତ ସର୍ବାଣି ଭୂତାନି କାଳତ୍ରୟବର୍ତ୍ତିନି ପ୍ରାଣିଜାତାନି ପାଦଃ ଚତୁର୍ଥଃ ଅଂଶଃ। ଏଇ ଯୋଉ ତ୍ରିକାଳ ଅବଶେଷିତ ଜଗତ, ଏଇଟା ତାଙ୍କର ଗୋଟିଏ ପାଦ ପୁରୁଷଙ୍କର। ହେଲା ଯୋଉ ପୁରୁଷଙ୍କୁ ଆମେ, ତୁମେ ଯୋଉ ବାମନଙ୍କର ଅବତାର ବିଷୟରେ ଯୋଉ ଆମେ ସେଟା ତ ତିନି ପାଦ କଥା ଅବଶ୍ୟ ସେ କୁହାଯାଇଛି, ତଥାପି ପୃଥିବୀ ଲୋକକୁ ବଳିକୁ ଯୋଉ ପାତାଳକୁ ଚାପିଦେଲେ, ପାତାଳ ମାନେ ସେ ଗୋଟେ ଲୋକ ହେଲା, କିନ୍ତୁ ପୃଥିବୀରେ ବି ଗୋଟେ ଲୋକ ପାଦ ତାଙ୍କର ଥିଲା କହିଲେ ମର୍ତ୍ତ୍ୟ ଜଗତରେ ଥିଲା, ଆଉ ଗୋଟେ ପାଦ ଅମୃତ ଲୋକରେ ଥିଲା, ଆଉ ଗୋଟେ ପାଦ ଅଧଃ ଲୋକକୁ ଗଲା। ତିନି ପାଦକୁ ସେଠି ବି ସାଙ୍କେତିକ ଭାବରେ ପୁରାଣର କଥା ସେଟା, ତ ମୂଳ ତଥ୍ୟ କିନ୍ତୁ ଏଠି ଅଛି। କିନ୍ତୁ ସେଠି ତିନି ପାଦ କଥା କୁହାଯାଇଛି, ଏଠି ଚାରି ପାଦ କଥା କୁହାଯାଉଛି। ପ୍ରକୃତରେ ପାଦ ଚାରିଟା ସବୁବେଳେ। ଗୋଟେ କଥାକୁ ତୁମେ ଯଦି ଭାଗ କରିବ ତାହେଲେ 1/4, 1/4, 1/4, 1/4 ଆମେ ଏଇଭଳି ଭାବରେ କରିଥାନ୍ତି। ତେଣୁ ତାର ଗୋଟେ ପାଦ କହିଲା ମାନେ ଚାରି ଭାଗରୁ ଭାଗେ, ଚାରି ଭାଗରୁ ଭାଗେ ହଉଛି ଆମର ଏଇ ଜଗତ, ସମ୍ପୂର୍ଣ୍ଣ ଜଗତ। ଜଗତ ମାନେ ଖାଲି ପୃଥିବୀଟା ନୁହେଁ, ପୃଥିବୀ ବାହାରେ ବି ଯୋଉ ବ୍ରହ୍ମାଣ୍ଡ ବୋଲି କହୁଛ ଯୋଉଟା, ସେଟା ବି ମାନେ ତାର ଆବର୍ତ୍ତନରେ ରୋଟେଟ୍ କରୁଛି ନା, ଆସୁଛି ଯାଉଛି, ଆସୁଛି ଯାଉଛି, ମାନେ ସୃଷ୍ଟି ହଉଛି ପୁଣି ବିଲୟ ହଉଛି, ସୃଷ୍ଟି ହଉଛି ବିଲୟ ହଉଛି। ଆମ ପାଇଁ ସିନା ସେ ସମୟଟା ବହୁତ ବଡ, କିନ୍ତୁ ଯୋଉ ଜାଗତିକ ସମୟ, ଜାଗତିକ ସମୟରେ ସେଟା କିଛି ବି ନୁହେଁ। ହେଲା ତେଣୁ ଏଇ ଯୋଉ କଥା ଆମେ ସେଦିନ ତୁମକୁ ସୂଚନା ଦେଇଥିଲେ, ଅଷ୍ଟାବିଂଶତିତମ କଳିଯୁଗ, ଏଇଟା 28ତମ କଳିଯୁଗ, ତା ମାନେ 7ଟା କଳ୍ପ ଯାଇସାରିଲାଣି। 7ଟା କଳ୍ପରେ ଏଇଟା ମାନେ 7ଟା କଳ୍ପ, ଏଇଟା ସପ୍ତମ କଳ୍ପ, ସପ୍ତମ କଳ୍ପର 28ତମ କଳିଯୁଗ। ସପ୍ତମ କଳ୍ପ ହେଲେ 28ତମ କଳିଯୁଗ ହିଁ ହବ। ହେଲା ତ କାରଣ ଚାରିଟା ଚତୁର୍ଯୁଗ, ଚାରି ଚତୁର୍ଯୁଗ ମାନେ ଏଇ ଯୋଉ ସରି ଏଇ ଯୋଉ ଚାରିଟା ଯୁଗ ଅଛି, ସେଟା ଚାରିଥର ହେଲା ପରେ ଯାଇକି ଗୋଟେ କଣ ହୁଏ। ଦେଖିଲ ମୋ କବାଟ ଖୋଲା ଅଛି, ପିଲାମାନେ କିଏ ଆସିଛନ୍ତି ଜଣେ ଦେଖି ଆସିଲ ଟିକେ। କେହି ନାହାନ୍ତି, ଏମାନେ ସବୁ ଏପଟେ ବସିଛନ୍ତି। ତ ଏଇଟା ଅଷ୍ଟବିଂଶତିତମ କଳିଯୁଗ। ତ ଏଇ ଯୋଉ କଥା ଏଥିରେ କୁହାଯାଇଛି, ତେଣୁ ଏସବୁ କିଛି, କାରଣ ଏସବୁ ବି କ୍ଷୟଶୀଳ ଆମ ପାଇଁ, ଆମେ ତ ତା ଦେହରେ ଅତ୍ୟନ୍ତ କ୍ଷୁଦ୍ର ଜୀବ, ସବୁ କ୍ଷୟଶୀଳ, ଏତେ ଆହୁରି କେତେ କ୍ଷୟଶୀଳ ଆମେ। ତ ତା ଭିତରେ ଏଇ ଯୋଉ ଜଗତକୁ ମଧ୍ୟ, ସମଗ୍ର ବ୍ରହ୍ମାଣ୍ଡକୁ ଯୋଉ ବ୍ରହ୍ମାଣ୍ଡ ଦେହ ରୂପୀ ପୁରୁଷ ବୋଲି କୁହାଯାଇଛି, ତ ବ୍ରହ୍ମାଣ୍ଡଟା ତାଙ୍କର ଶରୀରର ଅଂଶ ବିଶେଷ, ମାନେ ତାଙ୍କର କାର୍ଯ୍ୟର ଅଂଶ ବିଶେଷ। ଏଇଭଳି ଭାବରେ ତ ଏଇଟା ହଉଛି ଗୋଟେ ପାଦ, ଏକଃ ପାଦଃ ଚତୁର୍ଥଃ ଅଂଶଃ ବୋଲି ଏଥିରେ କୁହାଯାଇଛି। ଅସ୍ୟ ପୁରୁଷସ୍ୟ ଅବଶିଷ୍ଟଂ ତ୍ରିପାତ, ଆଉ ଯୋଉ ଅବଶିଷ୍ଟ ତିନି ପାଦ ରହିଲା, ସ୍ୱରୂପମ ଅମୃତମ ବିନାଶରହିତମ ସତ୍ ଦିବି ଦ୍ୟୋତନାତ୍ମକେ ସ୍ୱପ୍ରକାଶ ସ୍ୱରୂପେ ବ୍ୟବତିଷ୍ଠତେ ଇତି ଶେଷଃ। ଆଉ ଯୋଉ ତିନି ଭାଗ ତାଙ୍କର ଯୋଉ ତିନି ପାଦ ରହିଲା, ତାହା ହଉଛି ବିନାଶ ରହିତ ଅମୃତ ଲୋକ, ଯାହାକି ଦ୍ୟୋତନାତ୍ମକ ଦିବି ବୋଲି କୁହାଯାଇଛି। ଦ୍ୟୁ ଦ୍ୟୋତନେ, ତ ଦିବି ଦ୍ୟୁଲୋକରେ।
ମ୍ୟାଡ଼ାମ, କିଛି ଶୁଣାଯାଉନି।
ମ୍ୟାମ୍,
ମ୍ୟାଡ଼ାମ, କିଛି ଶୁଣାଯାଉନାହିଁ।
ମୁଁ ସେଇଟାରେ ଆପଣଙ୍କୁ କରିଦେଇଛି, ଅଛନ୍ତି ଆପଣ। ଅସ୍ତୁ ଛାତ୍ରାଃ, କ୍ଷମ୍ୟତାମ୍। ଅସ୍ତୁ, ଆମେ ଆଗକୁ ଯିବା ଯେ ଅମୃତ ଲୋକ, ଯୋଉ ଅମୃତ ଲୋକ କୁହାଯାଇଛି ସେଟା ତିନି ଭାଗ ଏବଂ କ୍ଷୟଶୀଳ ଲୋକ ଯୋଉଟା କୁହାଯାଇଛି ସେଟା ହଉଛି ପିଲେ ଏକ ଭାଗ। ତ ଏଇ କଥାକୁ ଏଇଠି ସ୍ପଷ୍ଟ କରାଯାଇଛି। ଅସ୍ୟ ପୁରୁଷସ୍ୟ ଅବଶିଷ୍ଟଂ ତ୍ରିପାଦ ସ୍ୱରୂପଂ ଅମୃତଂ ବିନାଶରହିତଂ ସଦ୍ଦିବି ଦ୍ୟୋତନାତ୍ମକେ ସ୍ୱପ୍ରକାଶ ସ୍ୱରୂପେ ବ୍ୟବତିଷ୍ଠତେ ଇତି ଶେଷଃ। ନିଜର ପ୍ରକାଶ, ଦିବି କହିଲା ମାନେ ଦ୍ୟୋତନାତ୍ମକେ, ଦ୍ୟୋତନାତ୍ମକ, ଦ୍ୟୋତନା କହିଲେ ପ୍ରକାଶ ହେଲେ ତୁମେ ଜାଣିଛ। ତ ଦ୍ୟୁଲୋକ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ନୁହେଁ। ଦ୍ୟୁଲୋକ ତ ଅଛି ନିଶ୍ଚିତ ଭାବରେ, ସୂର୍ଯ୍ୟଙ୍କର ଯୋଉ ସ୍ଥାନ ସେଟାକୁ ଦ୍ୟୁଲୋକ ବୋଲି ଆମେ ଜାଣିଛେ। ତେବେ ଦ୍ୟୁସ୍ଥାନ ଆମେ ନିରୁକ୍ତରେ ବି ପଢିଛେ, ଯୋଉମାନେ ପଢିଛ ନିରୁକ୍ତ ସେମାନେ ବି ଜାଣିଛ ପୃଥିବୀ ଲୋକ, ଅନ୍ତରୀକ୍ଷ ଲୋକ ଏବଂ ଦ୍ୟୁଲୋକ ବୋଲି। ତେବେ ଦ୍ୟୁ ସ୍ଥାନେ ନାମ ଦ୍ୟୋତନାତ୍ମକେ ପ୍ରକାଶଶୀଲେ ଅସ୍ୟ ପୁରୁଷସ୍ୟ ଅମୃତତ୍ୱଂ ବର୍ତ୍ତତେ। ତ ତାଙ୍କର ଅମୃତତ୍ୱ ରହିଛି। ବା ଯୋଉ ଗୋଟେ କଥା କି ଆମେ ଏଇ ଯୋଉ ଜଗତକୁ ତୁମେ ଦେଖୁଛ, ଏ ଜଗତର ବାହାରେ ସେଟା, ଜଗତର ଭିନ୍ନ ସେଟା। ତ ଯଦ୍ୟପି ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, କୋଉଠି କୁହାଯାଇଛି ସତ୍ୟମ ଜ୍ଞାନ ଅନନ୍ତମ ବ୍ରହ୍ମ? ଆମ ବିଶ୍ୱବିଦ୍ୟାଳୟର ଧ୍ୟେୟ ବାକ୍ୟ, ଆଦର୍ଶ ବାକ୍ୟ କୋଉଠି କୁହାଯାଇଛି ଏଇଟା? ହଁ, ଉପନିଷଦ। କୋଉ ଉପନିଷଦ? କୋଉ ଉପନିଷଦ ପିଲାମାନେ? ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମଟା ବ୍ରହ୍ମ ବୋଲି ବ୍ରହ୍ମଙ୍କର ଏଇଟା ଡେଫିନେସନ, ସର୍ବଶ୍ରେଷ୍ଠ ଡେଫିନେସନ। ସତ୍ୟମ ଜ୍ଞାନମ ଅନନ୍ତମ କୋଉ ଉପନିଷଦ? ବହି ଧରିଛ ପୁରା?
ଆରେ ବହିଟା ବି ଧରିଛ ପରା, କଣ ଲେଖା ହେଇଛି ସେଠି? କୋଉ ଉପନିଷଦ ବୋଲି ଲେଖା ହେଇଛି? ବହି ନ ଆଣିଲେ କେମିତି ପାଠ ପଢିବ ପିଲେ? ହୁଁ, ତୈତିରୀୟ ଉପନିଷଦ। ତୈତିରୀୟ ଉପନିଷଦ କୋଉ ବେଦ ସହିତ ସମ୍ପର୍କିତ? କୃଷ୍ଣ ଯଜୁର୍ବେଦ ସହିତ ସମ୍ପର୍କିତ ତୈତିରୀୟ ଉପନିଷଦ। ତେବେ ଏଇଟା ମୂଳତଃ ତୈତିରୀୟ ଆରଣ୍ୟକର ଲାଇନ ହେଲା। ତୈତିରୀୟ ଆରଣ୍ୟକର ଅଷ୍ଟମ, ନବମ, ଦଶମ ପ୍ରପାଠକ, ଏଇ ତିନିଟା ପ୍ରପାଠକ ତୈତିରୀୟ ଉପନିଷଦର ତିନିଟା ବଲ୍ଲି ହେଇଛି। ତେଣୁ ଏଟା ଅଷ୍ଟମ, ଏଟା ପ୍ରଥମରୁ ଅଛି ସତ୍ୟମ ଜ୍ଞାନ ଅନନ୍ତମ ବ୍ରହ୍ମ, ତ ଦ୍ୱିତୀୟରେ ଅଛି। ତେଣୁ ଏଟା ସରି ସପ୍ତମ, ଅଷ୍ଟମ, ନବମ ଏ ପ୍ରପାଠକ ଅଷ୍ଟମରେ ଅଛି, ତା ମାନେ ଏଠି ଏଟା ଦ୍ୱିତୀୟ ବଲ୍ଲି। ଦ୍ୱିତୀୟ ବଲ୍ଲିର ନାଁ କଣ? ତୈତିରୀୟ ଉପନିଷଦରେ ଦ୍ୱିତୀୟ ବଲ୍ଲିର ନାଁ କଣ ପିଲେ? ତିନିଟା ବଲ୍ଲିର ନାଁ କଣ? ପ୍ରଥମଟା ଶିକ୍ଷା ବଲ୍ଲି, ଦ୍ୱିତୀୟଟା ବ୍ରହ୍ମାନନ୍ଦ ବଲ୍ଲି ହେଲା, ତୃତୀୟଟା ଭୃଗୁ ବଲ୍ଲି, ଭୃଗୁ ବାରୁଣୀ ବଲ୍ଲି ତୃତୀୟ ବଲ୍ଲିର ନାଁ ହେଲା।
ଭୃଗୁପଲ୍ଲୀ।
ତେଣୁ ଦ୍ୱିତୀୟରେ ଯୋଉ ବ୍ରହ୍ମାନନ୍ଦ ବଲ୍ଲି ଅଛି, ସେ ବ୍ରହ୍ମାନନ୍ଦ ବଲ୍ଲିର ଏଇଟା ହଉଛି ଲାଇନ ସତ୍ୟମ ଜ୍ଞାନମ ଅନନ୍ତମ ଅନନ୍ତମ ବ୍ରହ୍ମ। ତେଣୁ ସତ୍ୟ କହିଲେ ତିନି କାଳରେ ଯାହା ସତ୍ୟ, ତ୍ରିକାଳରେ ଯାହା ସତ୍ୟ, ସେଇଟାକୁ ସତ୍ୟ। ଜ୍ଞାନମ କହିଲେ ତୁମେ ଜାଣୁଛ ଯାହା ପରମ ପରାବିଦ୍ୟା ବୋଲି ଯୋଉଟା କହୁଛ ଜ୍ଞାନ। ଅନନ୍ତମ ନାସ୍ତି ଅନ୍ତ, ଅନ୍ତ ଯାହାର ନାହିଁ ତାହା ଅନନ୍ତ ହେଲା। ତ ଏଇଟାକୁ ଆମେ କହିପାରିବା ଇତି ଆମନାତସ୍ୟ ପରବ୍ରହ୍ମଣଃ ଇୟତ୍ତା ଭାବାତ୍। ଇୟତ୍ତା ନାମ ସୀମା, ପରବ୍ରହ୍ମଙ୍କର ସୀମା କେତେ କୋଉ ଯାଏ? ସମୁଦ୍ରର ସୀମା କୋଉ ଯାଏ? ଆକାଶର ସୀମା କୋଉ ଯାଏ? କିଛି ନାହିଁ ହେଲା। ତେଣୁ ସୀମା ପାଦ ଚତୁଷ୍ଟୟ ନିରୂପୟିତୁମ୍ ଅଶକ୍ୟମ। ଆଉ ଚାରି ପାଦକୁ ନିର୍ଣ୍ଣୟ କରିବା କଷ୍ଟ, କୋଉଟା କେତିକି ତାଙ୍କର ତିନି ପାଦ, କେତିକି ତାଙ୍କର ଚାରି ପାଦ, ଅଶକ୍ୟମ ଅଶକ୍ୟମ। ତଥାପି ତୁମେ ମୁଁ କହିବି ସମୁଦ୍ରର ଚାରି ଭାଗରୁ ଭାଗେ, ତ ସମୁଦ୍ରକୁ ଭାଗେ କର, ତୁମେ ଗୋଟେ କୌଣସି ସ୍ଥଳ ଭାଗକୁ ନେଇକି ତାକୁ ସୀମା ଦ୍ୱାରା ଆବଦ୍ଧ କରିବ, ଆମେ ସ୍ଥଳ ଭାଗ ତା ପାଖାପାଖି ଯାହା ଥିବ, କିମ୍ବା ମୁଁ କହିବି ସମୁଦ୍ର ଠିକ ଉଦାହରଣ ନ ହେଇପାରେ, ଆକାଶ। ତେବେ ମୁଁ ଯୋଉଠି ଅବସ୍ଥାନ କରେ ମୁଁ ସେଇ ଆକାଶ ପାଖାପାଖିକୁ କହିବି ଏତିକି ଭାଗ 1/4 ବା କେତିକି କହିପାରେ ହେଲା, ଏତିକିରୁ ଏତିକି, ଏତିକିରୁ ଏତିକି କହିହବନି ନା। ଆକାଶଟା ତ କେତେ ବିଶାଳ, ତୁମେ କେମିତି କହିବ ଆକାଶର ଚାରି ଭାଗରୁ ଭାଗେ? ସେମିତି ବ୍ରହ୍ମଙ୍କର ଚାରି ଭାଗରୁ ଭାଗେ କେତେ, କୋଉ ପୋର୍ସନଟା, କୋଉ ଲୋକଟା? ତ ଏମିତି କିଛି କଣ ମାନେ ଦେଶ ଦେଶର ଯେମିତି ସୀମା ପଡ଼ିଛି, ସେମିତି କଣ ଏଠି କିଛି ସୀମାବଦ୍ଧ ହେଇଛି ବ୍ରହ୍ମାଣ୍ଡରେ ଯେ ଏଇଟା ଏତେ ଏଇ ବ୍ରହ୍ମାଣ୍ଡ, ସେଇଟା ସେଇ ବ୍ରହ୍ମାଣ୍ଡ, ସେଇଟା ସେଇ ବ୍ରହ୍ମାଣ୍ଡ ଅଛି ଯେ ଆମେ କହିପାରିବା ଯେ ଏହା ବ୍ରହ୍ମଙ୍କର ଏତିକି ଭାଗ, ଏଇଟା ସେତିକି ଭାଗ ବୋଲି? ତେବେ ତଥାପି ସେ କହୁଛନ୍ତି ଯଦ୍ୟପି ନାହିଁ, ତଥାପି ଜଗଦିଦଂ ବ୍ରହ୍ମ ସ୍ୱରୂପ ଅପେକ୍ଷୟା ଅଳ୍ପମ୍ ଇତି। ଆର ତାତ୍ପର୍ଯ୍ୟ, କହିବାର ତାତ୍ପର୍ଯ୍ୟ ଯେ ବ୍ରହ୍ମ ଯଦି ଏକ ବୋଲି ନିଆଯାଏ, ସମ୍ପୂର୍ଣ୍ଣ ଏକ ଅକ୍ଷର ନିଆଯାଏ, ଆମେ ଯୋଉ ଜଗତ ବିଷୟରେ ଚର୍ଚ୍ଚା କରୁଛେ, ଯୋଉ ଜଗତ ବିଷୟରେ ଏତେ ପଢୁଛେ, ଯାହା କରୁଛେ, ସେଇଟା ତାଙ୍କର ଚାରି ଭାଗରୁ ଭାଗେ, ମାନେ ଅତ୍ୟନ୍ତ ସ୍ୱଳ୍ପ। କହେ ଚାରି ଭାଗରୁ ଭାଗ ମାନେ ସ୍ୱଳ୍ପ ଆଉ କଣ? ତାମାନେ ବ୍ରହ୍ମଙ୍କର ସ୍ୱରୂପ, ବାସ୍ତବ ସ୍ୱରୂପ, ସେଇଥିପାଇଁ ମନା କରାହେଇଛି ପ୍ରଥମରୁ, ଯୋଉ ବ୍ରହ୍ମାଣ୍ଡ ଦେଖୁଛ, ଯୋଉ ଜଗତ ବିଷୟରେ କୁହାଯାଉଛି, ତାହା ତାଙ୍କର ବାସ୍ତବ ସ୍ୱରୂପ ନୁହେଁ, ତାଙ୍କର କାର୍ଯ୍ୟ ମାତ୍ର, ଏଇଟା ତାଙ୍କର କାର୍ଯ୍ୟ ବିଶେଷ ମାତ୍ର, କିନ୍ତୁ ଏଇଟା ତାଙ୍କର ବାସ୍ତବ ସ୍ୱରୂପ ନୁହେଁ। ତାଙ୍କର ବାସ୍ତବ ସ୍ୱରୂପ ଏତେ ଅଧିକା, ତାମାନେ ଆମେ ଏତେ କମ, ଏଇଆ ହିଁ କହିବାକୁ ଚାହୁଁଛନ୍ତି ସିଏ। ଆମେ ବି ଯାହା ଜାଣୁଛେ, ମାନେ ବ୍ରହ୍ମାଣ୍ଡ କହିଲେ ତୁମକୁ ଯାହା କହିଲି ପ୍ରଥମ କ୍ଲାସରେ ଯାହା କହିଥିଲି ଯେ ଏଇଟା ଗୋଟେ ନିହାରିକା ବା ଗୋଟେ ଆକାଶଗଙ୍ଗା, ତା ଭିତରେ ଆମର କେତେ ସୌରମଣ୍ଡଳ ଥିବ, ଆମେ ଗୋଟେ ସୌରମଣ୍ଡଳରେ ରହିଛେ, ଆମେ ବି ଆମ ପୁରା ସୌରମଣ୍ଡଳ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ବା ସମ୍ପୂର୍ଣ୍ଣ ତଥ୍ୟ ଜାଣିନେ। ପୁଣି ଅନ୍ୟ ସୌରମଣ୍ଡଳ ଅଛି, ଏଇ ଆକାଶଗଙ୍ଗା, ଏଇ ଆକାଶଗଙ୍ଗା ଭିତରେ ଆହୁରି କେତେ କେତେ ସୌରମଣ୍ଡଳ ଥିବେ, ଏଇ ଆକାଶଗଙ୍ଗା ବାହାରେ ଆହୁରି ଆକାଶଗଙ୍ଗା ଥିବେ। ତ ଏସବୁ ହଉଛି ସେଇ ଜଗତର ଅନ୍ତର୍ଗତ, ଯାହାକୁ ଆମେ ବ୍ରହ୍ମାଣ୍ଡ ବୋଲି କୁହାଯାଇଛି। ପୁରାଣରେ ବ୍ରହ୍ମାଣ୍ଡ କୁହାଯାଇଛି, ଏଠି ଭାଷ୍ୟରେ ମଧ୍ୟ ବ୍ରହ୍ମାଣ୍ଡ ବୋଲି କୁହାଯାଇଛି। ଏସବୁ କିନ୍ତୁ ତାଙ୍କର ଚାରି ଭାଗରୁ ଭାଗେ ବୋଲି କଳ୍ପନା କରାଯାଇଛି, ଏତେ ସ୍ୱଳ୍ପ ତାଙ୍କର ସ୍ୱରୂପ। ବିବକ୍ଷିତତ୍ୱାତ୍ ପାଦତ୍ୱ ଉପନ୍ୟାସଃ, ଅତି ଅଳ୍ପ ହେଇଥିବାରୁ ଜଗତ ବା ଏ ପ୍ରପଞ୍ଚ, ସୃଷ୍ଟି ପ୍ରପଞ୍ଚ ବୋଲି କୁହାଯାଇପାରେ ୟାକୁ। ପ୍ରପଞ୍ଚ ଶବ୍ଦର ଅର୍ଥ ପାଞ୍ଚ କଥା, ପାଞ୍ଚ ପ୍ରକାର କଥା ଅଛି ଯୋଉଠି, ସେଟାକୁ ପ୍ରପଞ୍ଚ ବୋଲି କୁହାଯାଇଛି। ଜଡ଼ ଚେତନର ସମ୍ବନ୍ଧ, ଚେତନ ଚେତନର ସମ୍ବନ୍ଧ ହେଲା, ଜଡ଼ ଚେତନର ସମ୍ବନ୍ଧ, ପୁଣି ଚେତନ ଚେତନର ସମ୍ବନ୍ଧ ହେଲା, ତାପରେ ପୁଣି ଜଡ଼ ଜଡ଼ ସମ୍ବନ୍ଧ ହେଲା, ଜଡ଼ ଚେତନର ସମ୍ବନ୍ଧ, ତାପରେ ଜଡ଼ ଜଡ଼ ସମ୍ବନ୍ଧ, ତାପରେ ଚେତନ ଚେତନ ସମ୍ବନ୍ଧ, ଆଉ।
କଣ ଥାଇକି ଏମିତି ଆଉ ଦିଟା ଅଛି, ତାକୁ ପ୍ରପଞ୍ଚ ବୋଲି ସେଥିପାଇଁ କୁହାଯାଏ। ଏଇ ଜଗତଟା ଏଇଭଳିଆ। ହଁ, ଆମେ ଚେତନ ଚେତନ ସହିତ ସମ୍ବନ୍ଧିତ, ଆମେ ଜଡ଼ ସହିତ ସମ୍ବନ୍ଧିତ, ଜଡ଼ ଜଡ଼ ସହିତ ସମ୍ବନ୍ଧିତ, ଚେତନ ଚେତନ ସହିତ ସମ୍ବନ୍ଧିତ। ଏଇ କଥା ଗୁଡାକୁ ନେଇକି ଯୋଉ ଭିନ୍ନତା ଅଛି ତାକୁ ହିଁ ପ୍ରପଞ୍ଚ ବୋଲି, ପାଞ୍ଚ ପ୍ରକାର ସମ୍ବନ୍ଧ ବୋଲି ଏ ସୃଷ୍ଟିଟାକୁ ପ୍ରପଞ୍ଚ ବୋଲି କୁହାଯାଏ। ଆମେ କିନ୍ତୁ ସାମାନ୍ୟ ଭାବରେ ପ୍ରପଞ୍ଚ ଶବ୍ଦର ଅର୍ଥକୁ ଭିନ୍ନ ଅର୍ଥରେ ବୁଝିଥାନ୍ତି ନା, ପ୍ରପଞ୍ଚ ଅନ୍ୟ ଅର୍ଥରେ। ଆଚ୍ଛା, ତେଣୁ ଆର ଅନ୍ୱୟ ଲେଖ ପିଲାମାନେ, ଏଇ ମନ୍ତ୍ରର ଅନ୍ୱୟ ଲେଖ 3 ନମ୍ବର ମନ୍ତ୍ରର। ଅସ୍ୟ ମହିମାତଃ, ଅସ୍ୟ ମହିମାତଃ ପୁରୁଷଃ, ଅସ୍ୟ ମହିମାତଃ ପୁରୁଷଃ ଏତାବାନ୍, ଏତାବାନ୍ ଜାୟାନ୍, ଜାୟାନ୍ ଜରେ ଜିଅ ଫଳା କରିବ, ଜାୟାନ୍। କହି ଦେଖିକି ସବୁ ଶବ୍ଦ ଠିକ ଠିକ ଲେଖିବ, ଭୁଲ କରିବନି। ଅସ୍ୟ ମହିମାତଃ ପୁରୁଷଃ ଏତାବାନ୍ ଜ୍ୟାୟାନ୍, ଜ୍ୟାୟାନ୍ ମାନେ ବଡ ବୋଲି ଆମେ କହିଥାନ୍ତି, ଅଧିକ ଜ୍ୟାୟାନ୍। ତାପରେ ଅସ୍ୟ ପାଦଃ, ଅସ୍ୟ ପାଦଃ ବିଶ୍ୱାଭୂତାନି, ଅସ୍ୟ ପାଦଃ ବିଶ୍ୱାଭୂତାନି, ଅସ୍ୟ ତ୍ରିପାତ୍, ଅସ୍ୟ ତ୍ରିପାତ୍ ଦିବି ଅମୃତମ୍, ଦିବି ଅମୃତମ୍। ଇଏ ହେଲା ଅନ୍ୱୟ ପିଲେ, ଦିବି ଅମୃତମ୍। ଅର୍ଥ ଲେଖ, ଲେଖିଦେଇଛି, ଜାଣିପାରୁନ?
ମ୍ୟାମ୍, ଆଉଥରେ କୁହନ୍ତୁ।
ଅସ୍ୟ ମହିମାତଃ ପୁରୁଷଃ, ପୁରୁଷଃ ଜାଗାରେ ରରେ ହର୍ଷୋକାରଟା ଛାଡି ଯାଇଛି। ପୁରୁଷଃ ଏତାବାନ ଜାୟାନ, ଏତାବାନ ଜାୟାନ। ଭିଡିଓ ବି ରହିବ ପିଲେ, ଭିଡିଓ ବି ପଛରେ ଦେଖିପାରିବ। ଅସ୍ୟ ପାଦଃ ବିଶ୍ୱାଭୂତାନି, ଅସ୍ୟ ପାଦଃ ବିଶ୍ୱାଭୂତାନି, ଅସ୍ୟ ତ୍ରିପାତ୍ ଦିବି ଅମୃତମ୍, ଅସ୍ୟ ତ୍ରିପାତ୍ ଦିବି ଅମୃତମ୍। ହେଲା, ଅର୍ଥ କର। ଅସ୍ୟ ବିରାଟ ପୁରୁଷସ୍ୟ, ବିରାଟ ପୁରୁଷସ୍ୟ ଏକାଠି ରହିବ। ଅସ୍ୟ ବିରାଟ ପୁରୁଷସ୍ୟ महिमा, महिमाः, अस्य विराट पुरुषस्य महिमाः, अस्य विराट पुरुषस्य महिमाः ଅତୀତାନାଗତ, ଅତୀତ ସନ୍ଧି ହବ, ଏକାଠି ରହିବ। ଅତୀତ ଅନାଗତ ଭବିଷ୍ୟ ରୂପମ, ଏକାଠି ଗୋଟେ ଶବ୍ଦ। ଅତୀତ ଅନାଗତ ଭବିଷ୍ୟ ରୂପମ, ଅତୀତ ଅନାଗତ ଭବିଷ୍ୟ ରୂପମ, ଭବିଷ୍ୟ ରୂପମ ଯତ୍ ଜଗତ୍ ବର୍ତ୍ତତେ, ଯତ୍ ୟତ୍ ଜଗତ୍ ବର୍ତ୍ତତେ ତଦେବ, ତଦେବ ପୁରୁଷଃ ସ୍ୱସ୍ୟ महिम्नः, ପୁରୁଷଃ ସ୍ୱସ୍ୟ महिम्नः, महिम्नः, महिमा, महिमन् ଶବ୍ଦ ପଞ୍ଚମୀ ଏକବଚନ, महिम्नः, महिम्नः, महिमातः ଏଠି ଲେଖା ହେଇଛି, ମୁଁ ତମକୁ ସେଇଟା महिमः ବୋଲି କହିଲି। महिमन् ଶବ୍ଦ ପୁଂଲିଙ୍ଗ ହେଲା। महिम्नः अपि अधिकः इति, महिम्नः अधिकः इति अधिकः इति। ଜଗତ ସୃଷ୍ଟିରୂପं, ଜଗତ୍ ସୃଷ୍ଟିରୂପं ତସ୍ୟ ସାମର୍ଥ୍ୟବିଶେଷं, ତସ୍ୟ ସାମର୍ଥ୍ୟବିଶେଷम् ଇତି, ତସ୍ୟ ସାମର୍ଥ୍ୟବିଶେଷम् ଇତି। କାଲତ୍ରୟବର୍ତ୍ତିନି, କାଲତ୍ରୟବର୍ତ୍ତିନି, ବର୍ତ୍ତିନିଟା ଅର୍ତ୍ତିରେ ଦୀର୍ଘଇକାର ନରେ ହର୍ଷିକାର ହେଲେ ସେଟା ବହୁବଚନ ହବ, ହେଲା। କାଲତ୍ରୟବର୍ତ୍ତିନି ଭୂତାନି, କାଲତ୍ରୟବର୍ତ୍ତିନି ଭୂତାନି ଅସ୍ୟ ପୁରୁଷସ୍ୟ ଏକଚତୁର୍ଥାଂଶଃ, ଅସ୍ୟ ପୁରୁଷସ୍ୟ ଏକଚତୁର୍ଥାଂଶଃ ମର୍ତ୍ତ୍ୟ ଅଥବା କର ସେଇଥିରେ ଅଥବା ମର୍ତ୍ତ୍ୟಂ ଜଗତ୍, ମର୍ତ୍ତ୍ୟಂ ମାନେ କ୍ଷୟଶୀଳ, ମର୍ତ୍ତ୍ୟಂ ଜଗତ୍, ମର୍ତ୍ତ୍ୟಂ ଜଗତ୍ ଅସ୍ୟ ପୁରୁଷସ୍ୟ କେବलं ପାଦମାତ୍ରम् ଇତି, ଅସ୍ୟ ପୁରୁଷସ୍ୟ କେବलं ପାଦମାତ୍ରम् ଇତି, ପାଦମାତ୍ରम् ଇତି। ଅବଶିଷ୍ଟम्, ଅବଶିଷ୍ଟं ତ୍ରିପାଦବିଶିଷ୍ଟम्, ଅବଶିଷ୍ଟं ତ୍ରିପାଦବିଶିଷ୍ଟं, ତ୍ରିପାଦବିଶିଷ୍ଟम् ଅମୃତಂ ବିନାଶରହିତम्, ଅମୃତಂ ବିନାଶରହିତಂ ଦ୍ୟୋତନାତ୍ମକಂ, ଦ୍ୟୋତନାତ୍ମକಂ ଦିବ୍ୟତ୍ୱಂ, ଦ୍ୟୋତନାତ୍ମକಂ ଦିବ୍ୟତ୍ୱಂ ପୁରୁଷସ୍ୟ ବର୍ତ୍ତତେ, ପୁରୁଷସ୍ୟ ବର୍ତ୍ତତେ, ପୁରୁଷସ୍ୟ ବର୍ତ୍ତତେ ଇତି ସ୍ପଷ୍ଟାର୍ଥଃ, ଇତି ସ୍ପଷ୍ଟାର୍ଥଃ। ଯଦ୍ୟପି, ଯଦ୍ୟପି ଇତି ସ୍ପଷ୍ଟାର୍ଥଃ। ଯଦ୍ୟପି ସତ୍ୟಂ ଜ୍ଞାନମ୍ ଅନନ୍ତମ୍ ଇନଭର୍ଟେଡରେ ଲେଖିବ, ଯଦ୍ୟପି ସତ୍ୟಂ ଜ୍ଞାନମ୍ ଅନନ୍ତମ୍ ଇତି ପରବ୍ରହ୍ମଣଃ, ପରବ୍ରହ୍ମଣଃ କାପି ସୀମା ନାସ୍ତି, ପରବ୍ରହ୍ମଣଃ କାପି ସୀମା ନାସ୍ତି, ତଥାପି, ତଥାପି ବ୍ରହ୍ମସ୍ୱରୂପସ୍ୟ, ବ୍ରହ୍ମସ୍ୱରୂପସ୍ୟ ବିଶାଳତା, ବ୍ରହ୍ମସ୍ୱରୂପ ଗୋଟେ ଶବ୍ଦ, ସ୍ୱରୂପସ୍ୟ ବିଶାଳତା ଅତ୍ର ମର୍ତ୍ତ୍ୟं ବ୍ରହ୍ମାଣ୍ଡं, ମର୍ତ୍ତ୍ୟं ବ୍ରହ୍ମାଣ୍ଡम् ଏକପାଦବିଶିଷ୍ଟं, ମର୍ତ୍ତ୍ୟं ବ୍ରହ୍ମାଣ୍ଡम् ଏକପାଦବିଶିଷ୍ଟम् ଇତି, ଇତି, ଇତି ବର୍ଣ୍ଣନେନ, ଇତି ବର୍ଣ୍ଣନେନ, ଇତି ବର୍ଣ୍ଣନେନ ସ୍ପଷ୍ଟୀକ୍ରିୟତେ, ସ୍ପଷ୍ଟୀକ୍ରିୟତେ ଦୀର୍ଘଇକାର ଇତି ଷ୍ଟର ଏବ ଦୀର୍ଘଇ, ଇତି ବର୍ଣ୍ଣନେନ ସ୍ପଷ୍ଟୀକ୍ରିୟତେ। ହେଲା, ତାପର ମନ୍ତ୍ର ପାଖକୁ ଯିବା। 4 ନମ୍ବର ମନ୍ତ୍ରକୁ ଆସ।
ତିନି ପାଦଟା କୁହାଗଲା ଯେ ତୃତୀୟ ପାଦଟା ହଉଛି ତାଙ୍କର, ସରି, ଅନ୍ୟ ତିନି ପାଦ ହଉଛି ତାଙ୍କର ଅମର ଲୋକ। ହଁ, ତ ଏଇ ଅମର ଲୋକ ବିଷୟରେ ଏଠି କୁହାଯାଇଛି, ତାଙ୍କର ଯୋଉ ଅମୃତତ୍ୱ ସେ ବିଷୟରେ ଏଠି କୁହାଯାଇଛି। ତ୍ରିପାଦୋର୍ଦ୍ଧ୍ୱମ୍ ଉଦୈତ୍ ପୁରୁଷଃ ପାଦୋ ଅସ୍ୟାୟଃ ଅଭବତ୍ ପୁନଃ ତତୋ ବିଶ୍ୱଂ ବ୍ୟକ୍ରାମତ୍ ଶାସନାନଶନେ ଅଭି। ହେଲା, ତ ଏଠି ଶାସନାନଶନେ ଅଭି, ଯୋଉମାନେ ଶାସନ ଅଶନ ସହିତ ଏବଂ ଅଶନ ରହିତ, ଶାସନ ଅନଶନ। ଶାସନ କହିଲେ ଅଶନେନ ସହ ବର୍ତ୍ତମାନମ ଶାସନମ। ତ ଅଶନ କହିଲେ କ'ଣ? ଅସ ଭକ୍ଷଣେ ଧାତୁ ହେଲା, ଅସ ଭୋଜନ ଅର୍ଥକ ଅଶନ, ହଁ, ଅସ୍ନାତି ଅଶ୍ନୁତଃ ଅଶ୍ନୁବନ୍ତି ରୂପ ହେଇଥାଏ। ହେଲା, ଯେମିତି ପ୍ରାପ୍ନୋତି ପ୍ରାପ୍ନୁତଃ ପ୍ରାପ୍ନୁବନ୍ତି, ସେମିତି ଅସ୍ନାତି ଅଶ୍ନୁତଃ ଅଶ୍ନୁବନ୍ତି। ତାଲବେଶ ତ ଖାଇବା ଅର୍ଥରେ, ଭୋଜନ ଅର୍ଥରେ। ତାମାନେ ଭୋଜନ କୋଉମାନେ କରୁଛେ ମର୍ତ୍ତ୍ୟ ଜଗତରେ? ଯୋଉମାନଙ୍କର ଚେତନ ଅଛି, ଯୋଉମାନେ ପ୍ରାଣୀ, ସେମାନେ ହିଁ ଭୋଜନ କରନ୍ତି। ଏବଂ ଅନଶନ କୋଉମାନେ କରନ୍ତି? ଯୋଉମାନେ ଜଡ଼, ଏ ଟେବୁଲ, ଚେୟାର, କାଠ, ପଥର, ଏମାନଙ୍କର କିଛି ଭୋଜନ ନାହିଁ, ହେଲା। ତେଣୁ ଶାସନ ଅନଶନେ ଅଭି ମାନେ ଏ ସବୁଆଡ଼େ ସେ ବ୍ୟାପ୍ତ ଅଛନ୍ତି। ତାମାନେ ଜଡ଼ ଚେତନ ସର୍ବତ୍ର ସେଇ ପରମ ପୁରୁଷ ପରିବ୍ୟାପ୍ତ। ଏଇ କଥା କହିବା ପାଇଁ ଏଇ ମନ୍ତ୍ରରେ କୁହାଯାଇଛି। ପ୍ରତି ମନ୍ତ୍ରରେ ଗୋଟେ ଗୋଟେ ମୁଁ କହିଦେବି, ଆଗେ ପଢେଇ ସାରେ। ୟୋୟମ ଦେଖ, ଭାଷ୍ୟ ଦେଖ, ଯିଏ ଏହି ତ୍ରିପାଦ ପୁରୁଷ ସଂସାର ରହିତ। ସଂସାର ଶବ୍ଦର ଡେଫିନେସନ କଣ ପିଲେ ଜାଣିଛ? ଆଗେ ପୁରୁଷ ଶବ୍ଦର ଡେଫିନେସନ ଜାଣ। ପୁରୁଷ ଶବ୍ଦର ମାନେ ଯୋଉ ନିର୍ବଚନ ଆମେ ତାକୁ କହିଥାନ୍ତି। ନିର୍ବଚନ ମାନେ ସେ ଶବ୍ଦଟା ଆରେ ଆମେ ତାର ମିନିଂ ଯାହା କରିବା, ସେ ଶବ୍ଦଟା ସେଇ କଥାକୁ ହିଁ ବୁଝଉଛି। ପୁରୀ ସେତେ ଇତି ପୁରୁଷ, ଲେଖିକି ରଖ। ପୁରୀ ପରେ ହର୍ଷ ରରେ ହର୍ଷେଇ, ପୁରୀ ସେତେ ଇତି ପୁରୁଷ। ପୁରୁଷ ଶବ୍ଦର ଅର୍ଥ କଣ? ପୁରୀ, ପୁରୀରେ, ପୁରରେ, ପୁର ମାନେ ପୁର, ପୁର ଆମ ଶରୀରଟା ଗୋଟେ ପୁର ପିଲାମାନେ, ବୁଝିଲା? ଆମ ଶରୀର ଗୋଟେ ପୁର। ପୁର ମାନେ କଣ? ଗୃହ। ପୁର ମାନେ ଜାଣିଛ ତମେ ମାନେ, ଗୋଟେ ନଗରୀ, କୋଠରୀ ବା ଗୃହ, ତାକୁ ଆମେ ପୁର ବୋଲି କହିଥାନ୍ତି। ତ ପୁରୀ ସେତେ ଇତି, ଏଟା ପୁରୀ କେମିତି ହେଇଛି? ପୁରୀ ସେତେ ପୁ ଧାତୁ, ପୁର ଧାତୁ ନାହିଁ, ରୂପ ଶବ୍ଦ। ପୁରୀ ସେତେ ଇତି ପୁରୁଷ। ପୁରରେ ଯିଏ ଶୋଇଅଛି ସେ ହଉଛି ପୁରୁଷ। ଆମର ଏଇ ଦେହ ରୂପକ ପୁରରେ କିଏ ଶୋଇଛି? ଆତ୍ମା। ଆତ୍ମା ହିଁ ପୁରୁଷ। ସେଥିପାଇଁ ଏଇ ପୁରୁଷ ସୂକ୍ତର ଯୋଉ ପ୍ରଥମ ମନ୍ତ୍ରରେ ଦଶାଙ୍ଗୁଳ କଥାଟାକୁ ଅନ୍ୟମାନେ ଅନ୍ୟ ପ୍ରକାର କହିଛନ୍ତି ବୋଲି ମୁଁ ତୁମକୁ ସୂଚନା ଦେଲି। ମାନେ ନାଭି ପାଖରୁ ତୁମେ ଆଙ୍ଗୁଳି 10 ଆଙ୍ଗୁଳି ରଖିଲେ ଯୋଉ ସ୍ଥାନ ହବ, ତାହା ଆତ୍ମାର ସ୍ଥାନ ବୋଲି କେହି କେହି କୁହନ୍ତି। ଏଇ ପ୍ରକାର ବ୍ୟାଖ୍ୟା ମଧ୍ୟ ଦେଖିବାକୁ ମିଳେ ଅନ୍ୟତ୍ର, ସାୟଣଙ୍କର ଏଥିରେ ନାହିଁ, ଅନ୍ୟତ୍ର ଅଛି। ତେଣୁ ପୁରୀ ସେତେ ଇତି ପୁରୁଷ, ପୁରରେ ଯିଏ ଶୋଇଛନ୍ତି ସେ ହଉଛନ୍ତି ପୁରୁଷ। ତାମାନେ ସବୁ ପ୍ରାଣୀ ସବୁ ଭିତରେ ସେ ଅଛନ୍ତି, ହେଲା। ତେଣୁ ଯିଏ ଅବସ୍ଥାନ କରୁଛନ୍ତି। ଏବଂ ଆଉ ଗୋଟେ ବହୁତ ଭଲ କଥା ଆମର ଅଥର୍ବ ବେଦରେ କୁହାହେଇଛି ପିଲେ, ଯେ ପ୍ରାଣ ସାଙ୍ଗରେ ଆମର, ସରି, ଆତ୍ମା ସାଙ୍ଗରେ ପ୍ରାଣଟା ଛାଇ ଭଳି ରହିଥାଏ। ତେବେ ଚେତନ ମାନଙ୍କ ଶରୀରରେ ଏକଥା ହେଇଥାଏ। ଚେତନ ମାନଙ୍କର ଆମେ ଆତ୍ମାଟା ଚାଲି ଯାଉଛି ପ୍ରକୃତରେ, ଆମେ ହେଲେ ଆମେ ମୃତ ହଉଛେ, କିନ୍ତୁ ଆମେ ତାକୁ ପ୍ରାଣ ଚାଲିଗଲା ବୋଲି ଆମେ କଥାରେ କହୁଛେ। କିନ୍ତୁ ତାର ଛାଇ ଯେମିତି ଆମେ ନ ରହିଲେ ଆମେ ଛାଇ ରହିବନି, ସେମିତି ଆତ୍ମା ନ ରହିଲେ ତା ଛାଇ ବି ରହିବନି। ତେଣୁ ଆତ୍ମାର ଛାଇ ହଉଛି ପ୍ରାଣ, ଏ କଥା ଅଥର୍ବ ବେଦରେ ଗୋଟେ ଜାଗାରେ କୁହାହେଇଛି। ତେବେ ସେମିତି ଭାବରେ କିନ୍ତୁ ଜଡ଼ ଭିତରେ ଆତ୍ମା ସବୁଠି ଅଛି, ଚେତନ ମାନଙ୍କ ଭିତରେ ଛାଇ ସହିତ ଅଛି, ଅଚେତନ ବା ଜଡ଼ ଭିତରେ ତାର ସେ ପ୍ରାଣଟା ନାହିଁ ବୋଲି ସେ କୁହାଯାଇଛି, ହେଲା। ତେଣୁ ଯଦି ଆତ୍ମା ନ ରହିବ ତାହେଲେ କୌଣସି ମାନେ ବସ୍ତୁ ବା ପଦାର୍ଥ ବା ଜୀବ କାହାର ସତ୍ତା ରହିବନି। ତେଣୁ ଟେବୁଲ ଚେୟାର ଫେୟାର ଯାହା ଦେଖୁଛ, ଏ ଯୋଉ ଜଡ଼ କଥା ଆମେ ଦେଖୁଛେ ପିଲେ, ସେ ଜଡ଼ରେ ମଧ୍ୟ ଆତ୍ମା ଅଛି, ଯୋଉଥିପାଇଁ ତାର ସତ୍ତା ଅଛି। ଆତ୍ମାଟା ସତ୍ତାକୁ ସୂଚାଏ ବୋଲି ଏ କଥାକୁ ସେଠି କୁହାଯାଇଛି। ତେଣୁ ଏଠି ସେ କହିବାର କଥା ଯେ ବ୍ରହ୍ମ ସଂସାର ରହିତ। ସଂସାର ଶବ୍ଦର ଅର୍ଥ କଣ? ସମ୍ୟକ ସରତି ଇତି ସଂସାର। ସବୁବେଳେ ଯୋଉଟା ଗତିଶୀଳ, କିଛି ନା କିଛି ହଉଛି ଏଠି, ଏଟା ସ୍ଥିର ହେଇଯାଇନି, ହେଲା। ସମ୍ୟକ ସରତି ଇତି ସଂସାର, ସମ୍ୟକ ସରତି ଇତି ସଂସାର, ସରତି ଇତି ସଂସାର। ହେଲେ ତେଣୁ ଏକଥା ଲେଖିଲା ବେଳେ ଲେଖିପାର ତୁମେ। ସେ କହୁଛନ୍ତି ପୁରୁଷ ସଂସାର ରହିତ। ସଂସାର ମାନେ ଏଇ ମର୍ତ୍ତ୍ୟ ଜଗତରେ ଯାହା ଚାଲିଛି ସେଇଟା ସଂସାର। ତେଣୁ ବ୍ରହ୍ମସ୍ୱରୂପ ସଂସାର ରହିତଃ ବ୍ରହ୍ମସ୍ୱରୂପଃ ସଃ ଅୟಂ ବିରାଟ ପୁରୁଷଃ ଊର୍ଦ୍ଧ୍ୱମ୍ ଉଦୈଥ୍ ଅସ୍ମାତ୍ ଅଜ୍ଞାନ କାର୍ଯ୍ୟାତ୍ ସଂସାରାତ୍ ବହିର୍ଭୂତଃ। ହେଲା, ଊର୍ଦ୍ଧ୍ୱ ମାନେ ଏଇ ଯୋଉ ସଂସାରରେ ଯୋଉ ମର୍ତ୍ତ୍ୟ ଜଗତରେ ଯାହା ଯାହା ଚାଲିଛି ତାଠାରୁ ସିଏ ପୃଥକ ବା ଭିନ୍ନ ହେଲା। ତେଣୁ ଉର୍ଦ୍ଧ୍ୱରେ ଅଛନ୍ତି, ତାଠାକୁ ସେ ଅତୀତ ଅତିକ୍ରମ କରିଛନ୍ତି, ଏ ବିଷୟ ତ ସେ ସଂଶ୍ଳିଷ୍ଟ ନୁହନ୍ତି ହେଲା। ପୁରୁଷର ବଢିଆ ଡେଫିନେସନ ଦିଆଯାଇଛି, ମାନେ ଈଶ୍ୱରଙ୍କର ଡେଫିନେସନ ଅବଶ୍ୟ ସେଇଟା ତୁମର ଯୋଗ ଦର୍ଶନରେ କୁହାଯାଇଛି। ଯୋଗ ଦର୍ଶନରେ କୁହାଯାଇଛି କ୍ଲେଶ କର୍ମ ବିପାକାଶୈଃ ଅପରାମୃଷ୍ଟଃ ପୁରୁଷ ବିଶେଷଃ ଈଶ୍ୱର। ଏ ଜଗତରେ ଯୋଗ ସାଂଖ୍ୟ ସହିତ ଯୋଗ ଯୋଡ଼ା ହେଇଛି, ଯୋଗ ସାଂଖ୍ୟରେ ପୁରୁଷ କଥା କୁହାଯାଇଛି। ତେଣୁ ପୁରୁଷ ସାମାନ୍ୟ ପୁରୁଷ ଭିନ୍ନ ଏବଂ ସିଏ ହଉଛନ୍ତି ବିଶେଷ ପୁରୁଷ। ତେଣୁ ସେ ବିଶେଷ ପୁରୁଷ କେମିତିକା ବିଶେଷ ପୁରୁଷ ନା କ୍ଲେଶ। କ୍ଲେଶ କହିଲେ ଆମେ ଯେତେ କଷ୍ଟ ପାଉଛେ ସଂସାରରେ, କ୍ଲେଶ କର୍ମ, କର୍ମରେ ବି ଆମେ ମାନେ କର୍ମ କରୁଛେ ସମସ୍ତେ, କର୍ମ ଫଳ ବି ଭୋଗିବାକୁ ବାଧ୍ୟ। ତେଣୁ କ୍ଲେଶ କର୍ମ ବିପାକ ଏବଂ ତାର ବିପାକ, ବିପାକ ପରିଣାମ, ବିପାକ ଆସେ ଅପରାମୃଷ୍ଟ ଅସଂଶ୍ଳିଷ୍ଟ ଅସଂଲିପ୍ତ ଯିଏ ସହ ପୁରୁଷ ବିଶେଷ ଈଶ୍ୱର ବୋଲି ଡେଫିନେସନ ଦିଆହେଇଛି ହେଲା। ତେଣୁ ଏ ସବୁର ଉର୍ଦ୍ଧ୍ୱରେ ଯିଏ ଅସଂଶ୍ଳିଷ୍ଟ ଅସଂଲିପ୍ତ, ହଁ, ବା ଉର୍ଦ୍ଧ୍ୱ ଅତୀତ, ଏସବୁର ପରେ ଯିଏ। ମୁଁ ଏ କାମଟା କରୁଛି ମାନେ ଏ କାମଟା ମୋର ଅଧୀନ। ଜଗତ ବ୍ରହ୍ମ ବା ପରମାତ୍ମା ବା ଏଇ ଯୋଉ ବିରାଟ ପୁରୁଷ ଜଗତକୁ କରିଛନ୍ତି ମାନେ ଜଗତ ତାଙ୍କର ଅଧୀନ, ସେ ଜଗତର ଅଧୀନ ନୁହନ୍ତି। କିନ୍ତୁ ଆମେ ସବୁ ଏଇ ସଂସାରର ଅଧୀନ ହେଲା। ଆମେ ମାନେ ସଂସାରର ଅଧୀନ, କିନ୍ତୁ ଆମେ ସଂସାରକୁ ଅଧୀନ ନିଜ ଅଧୀନ କରିପାରିନି। ଯୋଉମାନେ କରିଛନ୍ତି ସେମାନେ ସିଦ୍ଧ। ସେମିତି କିନ୍ତୁ ବ୍ରହ୍ମ ହଉଛନ୍ତି, ବ୍ରହ୍ମ ଜଗତକୁ ଅଧୀନ କରିକି ରଖିଛନ୍ତି, ସେ ସେଟା ତିଆରି କରିଛନ୍ତି। ଯୋଉଟା ତିଆରି କରିଛି ସେ ତାକୁ ଜାଣିଛି ନା, ଭଲ କି ଜାଣିଛି। ଜଣେ ଗୋଟେ ମେକାନିକକୁ ତୁମେ ଦେଖ, ଏକ କମ୍ପ୍ୟୁଟରକୁ ଯିଏ ତିଆରି କରିଛି ସେ ତାର ଛୋଟ ବଟ ଖୋଲିକି ପୁଣି ଯୋଡ଼ି ଦେଇପାରିବ। ସେମିତି ଭାବରେ ଜଗତଟାକୁ ଯିଏ କରିଛି ସେ ଜଗତକୁ ନିଜ ଭିତରକୁ ନେଇଯାଇ ପାରୁଛି, ପୁଣି ନୂଆକିରି ସୃଷ୍ଟି କରିଦେଇ ପାରୁଛି ହେଲା। ତେଣୁ ଜଗତଟା ତାଙ୍କର ଅଧୀନ। ଆମେ ଯୋଉ କାମ ତମେ ଲେଖୁଛ, ଲେଖାରେ ତମେ ବଦଳେଇ ଦେଇପାରିବ, ତୁମେ ଯୋଡ଼ି ଦେଇପାରିବ, ତୁମେ କାଟି ଦେଇପାରିବ। ଏଇ କଥାଟା ବ୍ରହ୍ମ ସେମିତି ତୁମ କାମ ହେଲା ସେଇଟା, ତୁମର ସେଇଟା କାର୍ଯ୍ୟ। ସେମିତି ବ୍ରହ୍ମଙ୍କର କାର୍ଯ୍ୟ ମଧ୍ୟ ଜଗତ, ସେ ଜଗତଟାକୁ ସେଇଭଳି କରିଦେଇ ପାରିବେ, ଯାହା ଚାହିଁବେ ତାହା କରିପାରିବେ ହେଲା। ତେଣୁ ସେ ତାର ଅଧୀନ ନୁହନ୍ତି, ସେ ତାର ଉର୍ଦ୍ଧ୍ୱରେ ହେଲା। ଏଇଆ ହିଁ କହିଛନ୍ତି ଏଠି ଊର୍ଦ୍ଧ୍ୱମ୍ ଉଦୈତ୍ ଅସ୍ମାତ୍ ଅଜ୍ଞାନ। ଏଇଟା ଅଜ୍ଞାନର ଜଗତ ବୋଲି କୁହାଯାଇଛି, କାରଣ ଜ୍ଞାନ ତ ସିଏ ବ୍ରହ୍ମ ହିଁ ଜ୍ଞାନ, ତେଣୁ ତଦ ଭିନ୍ନ ଯାହା ତାହା ଅଜ୍ଞାନ ନିଶ୍ଚିତ ଭାବରେ ହେଲା। ତେଣୁ ଅଜ୍ଞାନ କାର୍ଯ୍ୟାତ ସଂସାରାତ ବହିର୍ଭୂତଃ, ସେ ସଂସାରର ବାହାରେ, ଅସଂଶ୍ଳିଷ୍ଟଃ ଅସଂଲିପ୍ତଃ ଇତି ଅର୍ଥଃ। ଅତ୍ରତ୍ୟୈଃ ଗୁଣଦୋଷୈଃ ଅସ୍ପୃଷ୍ଟଃ, ସଂସାରର ଅନ୍ତର୍ଗତ ହେଲେ ସଂସାରର ଗୁଣଦୋଷ ତମକୁ ଲାଗିବ। ଯଦି ଇଏ ସଂସାରର ଉର୍ଦ୍ଧ୍ୱରେ, ତାକୁ ସଂସାରର ଗୁଣଦୋଷ ଠାରୁ ସେ ଉର୍ଦ୍ଧ୍ୱରେ ହେଲା। ତେଣୁ ଉତ୍କର୍ଷେଣ ସ୍ଥିତବାନ, ଉପରି ବିଦ୍ୟମାନଃ ଏଷଃ ପୁରୁଷଃ ଇତି ଅର୍ଥଃ। ଏଷଃ ପୁରୁଷଃ ନ କଶ୍ଚିत् अस्माकं କଣ ଅବୟବୀ ଶରୀରୀ ଇବ କଶ୍ଚିत् ବ୍ୟକ୍ତିବିଶେଷଃ, अपि ତୁ ସୂକ୍ଷ୍ମରୂପଃ ହେଲା। ଏଇ ଭାବରେ କହିବ। ତସ୍ୟ ଅସ୍ୟ ସ୍ୱୟଂ ପାଦଃ, ତାହାଙ୍କର ଏହି ଗୋଟିଏ ପାଦ। ଲେଶଃ ସହ ଅୟମ୍ ଇହ, ମାନେ ଲେଶଃ ମାନେ କମ୍, ଲେଶ ଶବ୍ଦର ଅର୍ଥ କମ୍ ନା, ତେଣୁ ଲେଶଃ ସହ ଅୟମ୍ ଇହ ମାୟାୟାଂ ପୁନଃ ଅଭବତ୍ ସୃଷ୍ଟି ସଂହାରାଭ୍ୟାಂ ପୁନଃ ପୁନଃ ଆଗଚ୍ଛତି। ଏବଂ ବ୍ରହ୍ମ ଯେ ଜଗତରେ ଚାରିଆଡ଼େ ପରିପୂର୍ଣ୍ଣ ଅଛନ୍ତି, ଆମେ ଏ କଥା କେମିତି ପୁଣି କହୁଛେ? ଦେଖ, ମନକୁ ଆସୁନି ଏ କଥା। ଯଦି ବ୍ରହ୍ମ ଜଗତର ସଂଶ୍ଳିଷ୍ଟ ନୁହନ୍ତି, ଲିପ୍ତ ନୁହନ୍ତି, ଜମା ଜଗତର ଉର୍ଦ୍ଧ୍ୱରେ, ପୁଣି ଏ ଜଗତର ଚାରିଆଡ଼େ ଭିତରେ ବିଦ୍ୟମାନ ହେଇକି କେମିତି ଅଛନ୍ତି? ଅଛନ୍ତି ସ୍ୱମାୟୟା, ନିଜର ମାୟା ଶକ୍ତି ଦ୍ୱାରା ବୋଲି ଏ କଥାକୁ ଏଥିରେ କୁହାଯାଇଛି ହେଲା। ତେଣୁ ଯେମିତିକା ମାନେ ଗୋଟେ କାମଟେ ତୁମେ କରିଛ, ତୁମେ ତୁମର ମନ ପ୍ରାଣ ଦେଇକିନା କରିଛ, ତ ସେ କାମଟା ସରିଗଲା ପରେ ତୁମ ସେଟା କରିନ ବୋଲି ତ କେହି କହିପାରିବେନି। ତୁମେ ତା ଭିତରେ ଅଛ, ତୁମେ ସେଟା କରିଛ ନା, ତୁମ ଦ୍ୱାରା ହିଁ ସେଟା ହେଇଛି ଏ କାମଟା। ତେଣୁ ତୁମେ ତା ଭିତରେ ଅଛ, କିନ୍ତୁ ତା ଭିତରେ କରିସାରିଲା ପରେ ତୁମେ ତା ଦେହରୁ ମୁକ୍ତ ହେଇଗଲ। ତ ଏଇଟା ଗୋଟେ ଛୋଟ କଥା, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତ ଏଇଟା ଗୋଟେ ସାମାନ୍ୟ ବୁଝିବା ପାଇଁ ତୁମମାନଙ୍କୁ ଏଇଭଳି ଆମେ କହିଲି। ତ ମାୟାୟାଂ ଇହ ପୁନଃ ଅଭବତ୍ ସୃଷ୍ଟି ସଂହାରାଭ୍ୟାଂ ପୁନଃ ପୁନଃ ଆଗଚ୍ଛତି। ଏଷଃ ବ୍ରହ୍ମଃ ସୃଷ୍ଟି ସଂହାରାଭ୍ୟାಂ ଅସ୍ମିନ୍ ଜଗତି ଜଗତ ମାନେ ମାୟୟା, କାହା ଦ୍ୱାରା ଜଗତକୁ ଆସୁଛନ୍ତି? ମାୟା ଶକ୍ତି ଦ୍ୱାରା। ପୁଣି ଜଗତକୁ ନିଜ ଭିତରେ ସଂଗ୍ରହଣ କରୁଛନ୍ତି ସେଇ ମାୟା ଶକ୍ତି ଦ୍ୱାରା। ଏଇ କଥାକୁ ଏଠି କୁହାଯାଇଛି। ତାପରେ ଅସ୍ୟ ସର୍ବସ୍ୟ ଜଗତଃ ପରମାତ୍ମା ଲେଶତ୍ୱಂ। ଏଠି ଆସୁନି, ଏଠି ଆସୁଛି, ମୁଁ ଜାଣିପାରୁନି କଣ କଣ ହଉଛି। ସେଇମାନଙ୍କ ଭିତରୁ କିଏ ଫୋନ ଫାନ୍ କରୁଥିବେ ଯେ ଆମକୁ ଆଡମିଟ୍ କରନ୍ତୁ ବୋଲି। ଆରେ କାହିଁ ହଉନି ଆଡମିଟ୍ କଲରେ? ମୋର ହଉନି, ଥରକରେ ହଉନି। କଲ ଜଣେ କିଏ ଆସିକି। ଆଚ୍ଛା, ଆଡମିଟ୍ କଲେ ହଉନି କାହିଁକି? ହଉନି, ଟିକ୍ କଲେ ହେଇଯିବା କଥା ନା, ଯାଉନି ପରା। ଥରକରେ ହବନି, କଟିଯିବ ପୁଣି। ତିନି ଚାରି ଥର କଲେ ହବ। ଆଚ୍ଛା, ହୁଁ, ଠିକ ଅଛି। ହୁଁ, ଦେଖ, ତାପରକୁ ଦେଖ। ଅସ୍ୟ ସର୍ବସ୍ୟ ଜଗତଃ ପରମାତ୍ମ ଲେଶତ୍ୱଂ ଭଗବତା ଅପି ଉକ୍ତମ୍। ତ ସିଏ ତମମାନଙ୍କୁ ପ୍ରଥମ ଦିନ କହିଥିଲି ଯେ ଉପନିଷଦରେ ସେ ଦୃଷ୍ଟାନ୍ତ ଦିଆଯାଇଛି ଯେ ଜଗତକୁ କେମିତି ସେ ସଂହରଣ କରନ୍ତି, ଯେମିତି ବୁଢ଼ିଆଣୀ ଜାଲ, ଅରୁଣବାଭ ବୋଲି କୁହାଯାଇଛି, ବୁଢ଼ିଆଣୀକୁ ଅରୁଣବାଭ କୁହାଯାଏ। ତ ବୁଢ଼ିଆଣୀ ଯେମିତି ନିଜ ଶରୀର ଭିତରୁ ଜାଲ ବିଛେଇ ଦଉଛି ଯେତେବେଳେ ଇଚ୍ଛା କରୁଛି, ତେଣୁ ପୁଣି ଯେତେବେଳେ କିଛି ବିପଦ ଦେଖୁଛି ତା ଭିତରକୁ ନିଜ ଭିତରେ ସଂଗ୍ରହଣ କରିନିଏ। ସେମିତି ଏଇଟା ତ ବ୍ରହ୍ମ ତ ସମୟ ଅନୁସାରେ ତାଙ୍କର ଏଇ ଏତିକି ସମୟ କଳ୍ପ, ଗୋଟେ କଳ୍ପର ପରେ ସେ ସବୁ ସଂଗ୍ରହଣ କରି ନିଅନ୍ତି, ପୁଣି ଗୋଟେ କଳ୍ପ ପରେ ପୁଣି ସୃଷ୍ଟି ହୋଇଥାଏ। ତ ଏଇଟା ସେଇଭଳି ଭାବରେ ସେଇଠି କହୁଛନ୍ତି ଅସ୍ୟ ସର୍ବସ୍ୟ ଜଗତ, ଗୀତାର ଶ୍ଲୋକ ଉଦାହରଣ ଦେଇକି ଏଠି କହୁଛନ୍ତି ଅସ୍ୟ ସର୍ବସ୍ୟ ଜଗତଃ ପରମାତ୍ମ ଲେଶତ୍ୱଂ ଭଗବତା ଅପି ଉକ୍ତମ୍, ଯେ ପରମାତ୍ମାଙ୍କ ଠାରୁ ଜଗତଟା ଲେଶ ବା କମ୍ ବୋଲି ଗୀତାରେ ମଧ୍ୟ କୁହାଯାଇଛି। କେମିତି କୁହାଯାଇଛି? ବିଷ୍ଟଭ୍ୟାହମ୍ ଇଦಂ କୃଷ୍ଣମ୍, କୃଷ୍ଣଂ ନାମ ସକଲମ୍, ଏଠି ହେଲା ତ ଅଧା ସ ନ ଯୋଉ ଅଛି କୃଷ୍ଣಂ ନାମ ସକଲମ୍, ବିଷ୍ଟଭ୍ୟାହମ୍ ଇଦಂ କୃତ୍ସ୍ନମ୍ ଏକାଂଶେନ ସ୍ଥିତୋ ଜଗତ। ଦଶମ ଅଧ୍ୟାୟରେ ଅଛି ବିଭୂତି ଯୋଗରେ ଲାଷ୍ଟ ମନ୍ତ୍ରରେ, ଶେଷ ମନ୍ତ୍ରରେ ଶେଷ ପାଦ। ତ ଏହି ଜଗତରେ, ଏଇ ଜଗତକୁ ବିଷ୍ଟଭ୍ୟ, ବିଷ୍ଟଭ୍ୟ ନାମ ପ୍ରବିଶ୍ୟ, ଅସ୍ମିନ୍ ଜଗତି ବିଷ୍ଟଭ୍ୟ, ଏହି ଜଗତରେ ମୁଁ ପ୍ରବେଶ କରିଛି। କିଏ ନା ଏକାଂଶେନ, ଗୋଟେ ଅଂଶରେ ପ୍ରବେଶ କରିଛି, ହେଲା ଗୋଟେ ପାଦ ଏଠି ଯୋଉ କୁହାଯାଇଛି, ତ ସେଇ କଥାକୁ ଏଠି ହେଇଗଲା। ଆଚ୍ଛା, thank you. ବିଷ୍ଟଭ୍ୟାହମିଦಂ କୃଷ୍ଣମ୍, ଏଇ ସକଳ ଜଗତକୁ ମୁଁ ଗୋଟେ ଅଂଶରେ ପ୍ରବେଶ କରିଛି। ସ୍ଥିତୋ ଜଗତ, ଏକାଂଶେନ ସ୍ଥିତୋ ଜଗତ, ଗୋଟେ ଜଗତ ଅଂଶରେ ପ୍ରବେଶ କରିଛି ଏବଂ ଅବସ୍ଥିତ ଅଟେ ଏ ଜଗତ ଭିତରେ ବୋଲି ଏ କଥା ଭଗବତ ଗୀତାରେ ମଧ୍ୟ କୁହାଯାଇଛି। ଇତି ତତଃ ମାୟାୟାମ ଅଛି, ପରକୁ ପର ଆମେ ବୁଝିବା। ମାୟାୟାମ ଆଗତ୍ୟ ଅନନ୍ତରଂ ବିଶ୍ୱଂ, ବିଶ୍ୱଂ ଶବ୍ଦର ଅର୍ଥ ଦେବ ମନୁଷ୍ୟ ତିର୍ଯକ ଆଦି ରୂପେଣ ବିବିଧଃ ସନ୍। ବିଶ୍ୱଂ ଶବ୍ଦର ଅର୍ଥ ହଉଛି ଏତିକି ପୁରା ହେଲା। ତୁମକୁ ଜାଣିବା ଦରକାର ଯେ ଭାଷ୍ୟରେ କୋଉ ଶବ୍ଦ ପାଇଁ କେତିକି ଅର୍ଥ ଦିଆଯାଇଛି। ବିଶ୍ୱଂ ପାଇଁ ଦିଆଯାଇଛି ଦେବ ମନୁଷ୍ୟ ତିର୍ଯକ ଆଦି ରୂପେଣ ବିବିଧଃ ସନ୍, ଏତିକି ଦିଆଯାଇଛି ହେଲା। ସମସ୍ତେ ବହି ଧରିବ, ବହି ନ ଧରିଲେ ଅସୁବିଧା ବୋଲି। ତେଣୁ ଦେବ ମନୁଷ୍ୟ ସେଇଟା ତମର ମହିଧର ଭାଷ୍ୟ ଅନୁସାରେ ଥିବ, ଋଗ ଭାଷ୍ୟ ନୁହେଁ ହେଲା। ତେଣୁ ମହିଧରଙ୍କ ଭାଷ୍ୟ ଅଲଗା, ସେଟା ଶୁକ୍ଳ ଯଜୁର୍ବେଦ ବି ଅଛି, ମନ୍ତ୍ରର କ୍ରମ ବି ଅଲଗା ଅଛି ସାୟଣ ଭାଷ୍ୟ ଶୁଭୁନି। ତେଣୁ ଦେବ ଦେବତା ମନୁଷ୍ୟ ତିର୍ଯକ, ତିର୍ଯକ କହିଲେ ପଶୁ ପକ୍ଷୀ ମାନଙ୍କର, ପକ୍ଷୀମାନଙ୍କୁ ବିଶେଷ କରି ତିର୍ଯକ ଯୋନି ବୋଲି କୁହାଯାଏ ହେଲା। ତେଣୁ ରୂପରେ ବିବିଧ ଭାବରେ ଆଦି ପୁଣି ଅଛି। ଆଦି କହିଲେ ପଶୁ, ଅନ୍ୟ କୀଟ ପତଙ୍ଗ ଇତ୍ୟାଦି ଇତ୍ୟାଦି ସବୁ ପ୍ରାଣୀ ଆସିଯିବେ। ଆଦି ରୂପେଣ ବିବିଧ ହସନ, ବିବିଧ ରୂପ ହେଇ ବ୍ୟକ୍ରାମତ ବ୍ୟାପ୍ତବାନ ବ୍ୟାପିଗଲେ ହେଲା। ସେ ଜଗତରେ ପ୍ରବେଶ କରିଛନ୍ତି, ଗୋଟେ ପାଦରେ ପ୍ରବେଶ କରି ଅବସ୍ଥିତ ମଧ୍ୟ ଅଟନ୍ତି। କୋଉଭଳି ଭାବରେ? ବିଶ୍ୱଂ, ବିଶ୍ୱଂ ନାମ ଦେବତା ମନୁଷ୍ୟ, କାରଣ ଏ ଲୋକ କହିଲେ ବ୍ରହ୍ମାଣ୍ଡକୁ ବୁଝାଉଛନ୍ତି, ଲୋକ କହିଲେ ଖାଲି ପୃଥିବୀ ନାହିଁ। ତେଣୁ ଦେବତା, ପିତୃଲୋକ, ମନୁଷ୍ୟ ଲୋକ, ତିର୍ଯକ ଯୋନି ବିଶିଷ୍ଟ ପକ୍ଷୀମାନେ ଏବଂ ତଦ୍ଭିନ୍ନ ପଶୁମାନେ ଇତ୍ୟାଦି ଇତର ପ୍ରାଣୀମାନେ ସବୁ ରୂପରେ ସିଏ ବିଦ୍ୟମାନ ଅଟନ୍ତି। ଆମେ ଜାଣିଛେ ନା, ସବୁ ସତ୍ତା ଭିତରେ ଆତ୍ମା ବିଦ୍ୟମାନ ବୋଲି ଆମେ କହିଥାନ୍ତି। ତ ଏଇଟା ହଉଛି କଥା, ସବୁ ଭିତରେ ସେ ବିଦ୍ୟମାନ ଅଟନ୍ତି। ବ୍ୟକ୍ରାମତ କିಂ କୃତ୍ୱା, କଣ କରିକି ବିଦ୍ୟମାନ ଅଟନ୍ତି? ଏଇ ପ୍ରାଣୀମାନଙ୍କୁ ଦି ଭାଗରେ ସେ ବିଭକ୍ତ କରି, ଏ ସବୁ ଜଗତଟାକୁ ଦି ଭାଗରେ ବିଭକ୍ତ କରାଯାଉଛି, ଗୋଟେ ଜଡ଼ ଗୋଟେ ଚେତନ। ସେଇ କଥାକୁ ଶାସ ସାନ ଶାସ ନାନ ସନେ ଅଭି କହିକି ସେ କହିଛନ୍ତି। ତେଣୁ ଏଠି ସେ କହୁଛନ୍ତି ଶାସନ ଅନଶନେ ଅଭିଲକ୍ଷ୍ୟ। ତ କଣ ତାର ଅର୍ଥ? ଶାସନ ନାମ ଭୋଜନାଦି ବ୍ୟବହାରୋପେତମ, ବ୍ୟବହାର ଉପେତମ ନାମ ଯୁକ୍ତମ। ଶାସନ ନାମ ଭୋଜନ ପ୍ରଭୃତି ଲକ୍ଷଣ ଯୁକ୍ତ। ଚେତନମ ପ୍ରାଣୀଜାତମ, ଭୋଜନ କରୁଥିବା ଯେତେ ପ୍ରାଣୀ ସମସ୍ତେ ଚେତନ। ଏବଂ ଅନଶନମ ତଦରହିତମ ଅଚେତନମ ଗିରି ନଦ୍ୟାଦି ରୂପମ। ଆଉ ତାକୁ ଯେଉଁମାନେ ଅସନ ରହିତ କହିଲେ ଭୋଜନ ରହିତ, ସେମାନେ ତାମାନେ ସ୍ଥାବର ଜଙ୍ଗମ ବୋଲି ଯୋଉ କଥା ତୁମେ କହୁଛ ସେଇଟାକୁ ଏଠି ଶାସନ ଅନଶନ ବୋଲି କୁହାଯାଇଛି। ହେଲା, ଶାସନ ହେଲା ଜଙ୍ଗମ ଏବଂ ଅନଶନ ହେଲା ସ୍ଥାବର। ସ୍ଥାବର ଜଙ୍ଗମ ନଦୀ ପର୍ବତ ଆଦି ହଉଛି ସ୍ଥାବର, ଯୋଉଗୁଡାକ ଗତି ନାହିଁ ଯାହାର, କିନ୍ତୁ ଏମାନଙ୍କର ସବୁ ଗତି ଅଛି, ମାନେ ଗତି ଇନ ଦ ସେନ୍ସ ବୃଦ୍ଧି ଅଛି, କ୍ଷୟ ଅଛି। ତ ନଦୀ ପ୍ରଭୃତି ମାନଙ୍କର ସେମାନେ ଜଡ଼, ଭୋଜନ ନାହିଁ। ତ ଏଇଥିପାଇଁ ତଦୁଭୟଂ ଯଥା ସ୍ୟାତ୍ ତଥା ସ୍ୱୟମେବ ବିବିଧ ଭୂତ୍ୱା ବ୍ୟାପ୍ତବାନ। ତେଣୁ ନଦୀ, ପର୍ବତ, ସାଗର, ବୃକ୍ଷ, ଲତା, ପଶୁ, ପକ୍ଷୀ, ବୃକ୍ଷଲତା ମାନେ ଚେତନ, ଏମାନେ ଚେତନ। ଗଛ ପ୍ରଭୃତି ଖାଇଥାନ୍ତି, ମାଟିରୁ ଖାଦ୍ୟ ଗ୍ରହଣ କରୁଛନ୍ତି ସେମାନେ ତାଙ୍କ ନିଜ ଚେର ମାଧ୍ୟମରେ। ତେଣୁ ଏସବୁ ଚେତନ। ତେଣୁ ଚେତନ ଅଚେତନ ଇତ୍ୟାଦି ବିବିଧ ରୂପରେ ମୁଁ ନିଜକୁ ବ୍ୟାପ୍ତ କରିନେଲି ଜଗତରେ। କୋଉଥିରେ? ଗୋଟିଏ ମାତ୍ର ପାଦରେ ବ୍ୟାପ୍ତ ସେ, ଯୋଉ ପାଦଟା ଏଇ ବ୍ରହ୍ମାଣ୍ଡରେ, ବ୍ରହ୍ମାଣ୍ଡର କଣ ବ୍ରହ୍ମାଣ୍ଡର ଅଂଶ ବିଶେଷ, ସେ ଗୋଟିଏ ପାଦରେ ମାତ୍ର ସେ ବ୍ୟାପ୍ତ ହେଲା। ଆର ଅନ୍ୱୟ ଲେଖ। ଅନ୍ୱୟ। ଅନ୍ୟ କିଛି କ୍ଲାସ ଅଛି ପିଲେ କି 2:20ରେ? ଆଚ୍ଛା, ଅନ୍ୱୟ ଲେଖ।
ଆଜ୍ଞା ମ୍ୟାମ୍, ଅଛି ଆମର।
ଅଛି। ଆଚ୍ଛା, ଠିକ ଅଛି, ଅନ୍ୱୟଟା ଖାଲି ଲେଖିନିଅ। ଲେଖ, ପୁରୁଷଃ ପୁରୁଷଃ ତ୍ରିପାତ୍, ପୁରୁଷଃ ତ୍ରିପାତ୍ ଊର୍ଦ୍ଧ୍ୱಂ, ତ୍ରିପାତ୍ ଊର୍ଦ୍ଧ୍ୱಂ ଉଦୈଥ୍, ତରେ ଐକାର ତ ହଲନ୍ତ ଉଦୈଥ୍। ଇହ ଅସ୍ୟ, ଇହ ଅସ୍ୟ ପୁନଃ ପାଦଃ ଅଭବତ୍, ପାଦଃ ଅଭବତ୍। ତତଃ ତତଃ ଶାସନାଶନେ ଶାସନାନଶନେ ଅଭି ବିଶ୍ୱଂ ବ୍ୟକ୍ରାମତ୍, ବ୍ୟକ୍ରାମତ୍। ଅର୍ଥ କର, ସାଙ୍ଗେ ସାଙ୍ଗେ ଲେଖ। ବ୍ୟକ୍ରାମତ୍, ବି ଅକ୍ରାମତ, ବ୍ୟକ୍ରାମତ। ବିରାଟ ପୁରୁଷଃ, ବିରାଟ ପୁରୁଷଃ ତ୍ରିପାଦେନ, ତ୍ରିପାଦେନ ସଂସାରରହିତଃ, ସଂସାରାत् ଊର୍ଦ୍ଧ୍ୱଃ, ସଂସାରରହିତଃ, ସଂସାରାत् ଊର୍ଦ୍ଧ୍ୱଃ, ସଂସାରାत् ଊର୍ଦ୍ଧ୍ୱଃ, କାର୍ଯ୍ୟକାରଣା असंश्लिष्टः, କାର୍ଯ୍ୟକାରଣା ସଂଶ୍ଳିଷ୍ଟଃ, କାର୍ଯ୍ୟକାରଣରେ ଅସଂଶ୍ଳିଷ୍ଟ, କାର୍ଯ୍ୟ କାରଣା ଅସଂଶ୍ଳିଷ୍ଟଃ, ଅସଂଶ୍ଳିଷ୍ଟଃ, କାର୍ଯ୍ୟକାରଣ ଅସଂଶ୍ଳିଷ୍ଟଃ ଇତି। ସଂସାରସ୍ୟ ଗୁଣଦୋଷ ବିବର୍ଜିତଃ, ସଂସାରସ୍ୟ ଗୁଣଦୋଷ ବିବର୍ଜିତଃ ଏଷଃ ବିରାଟ ପୁରୁଷଃ। ସଂସାରସ୍ୟ ଗୁଣଦୋଷ ବିବର୍ଜିତଃ ଏଷଃ विराट पुरुषः इति। तस्य इहलौकिकः एकः पादः तस्य वास्तवरूपात् इहलौकिकः एकः पादः तस्य वास्तवरूपात् लेशः, रूपात् लेशः इति। संसारात् ऊर्ध्वेशति, संसारात् ऊर्ध्वे, ऊटा दीर्घ, ऊर्ध्वेशति, ऊर्ध्वेशति मायया, मायया अत्र सः सृष्टि संहाराभ्यां, सृष्टि संहाराभ्याम् आवर्तितः, आवर्तितः भवति। सृष्टि संहाराभ्याम् आवर्तितः, आवर्तन ମାନେ ଯାଉଛନ୍ତି ଆସୁଛନ୍ତି, आवर्तितः भवति। श्रीमद्भगवद्गीतायाम् अपि उच्यते କରିକି ସେ ଲାଇନଟା ଲେଖିଦେବ। ଶ୍ରୀମଦ୍ଭଗବଦ୍ଗୀତାୟାम् अपि पुरुषस्य जगत् एकांशविशिष्टं, पुरुषस्य जगत् एकांशविशिष्टम्, एकांशविशिष्टम् इति वर्णनं प्राप्यते। विशिष्टम् ଏକାଠି ରହିବ ଇତି ବର୍ଣ୍ଣनं ପ୍ରାପ୍ୟତେ କରିକି ସେ ଏକାଂଶେନ ସ୍ଥିତୋ ଜଗତ ଯୋଉ ଶ୍ଲୋକ ଅଛି ତାକୁ ଲେଖିବ। ଏଷः ପୁରୁଷः अस्मिन् जगति, एषः पुरुषः अस्मिन् जगति, अस्मिन् जगति देव मनुष्य, देव मनुष्य ପିତୃ ତିର୍ଯକ ଏକାଠି ରହିବ, ପିତୃ ତିର୍ଯଗାଦି, ପିତୃ ତିର୍ଯଗାଦି, ତିର୍ଯକ ଆଦି ସନ୍ଧି ହେଲେ ତିର୍ଯଗାଦି ହେଇଯିବ, ତିର୍ଯଗାଦି ରୂପେଣ ଏକାଠି, ତିର୍ଯଗାଦି ରୂପେଣ, ତିର୍ଯଗାଦି ରୂପେଣ ବିବିଧः ସନ୍, ବିବିଧः ସନ୍ व्याप्तवान् इति अर्थः, व्याप्तवान् इति अर्थः। कुत्रचित् भोजनादि व्यवहाररहितः, कुत्रचित् भोजनादि व्यवहाररहितः अचेतनः अथवा जडः, अचेतनः अथवा जडः अथवा स्थावरः, अचेतनः अथवा जडः अथवा स्थावरः तथा कुत्रचित्, तथा कुत्रचित् भोजनादि व्यवहारयुक्तः, कुत्रचित् भोजनादि व्यवहारयुक्तः चेतनः, चेतनः प्राणी अथवा जङ्गमः इति रूपेण एषः व्याप्तः इति अर्थः, एषः व्याप्तः इति अर्थः। ହେଲା, ପରିବ୍ୟାପ୍ତ ଏଇ ହେଉଛି। ଏତିକି ରହିଲା ପିଲେ କ୍ଲାସ୍।